ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। କୁହାଯାଏ ସମାଜର ପ୍ରତିଟି କ୍ଷେତ୍ରରେ ମହିଳାମାନଙ୍କୁ ଅବହେଳା କରାଯାଉଛି, କିନ୍ତୁ ଯେତେବେଳେ ଭୋଟ ଆସେ ସେତେବେଳେ ପ୍ରତିଟି ରାଜନୈତିକ ଦଳ ମହିଳାମାନଙ୍କୁ ହିଁ ଖୋଜିଥାନ୍ତି। ଆଉ ସମସ୍ତଙ୍କର ଲକ୍ଷ୍ୟ ଥାଏ କେମିତି ଭାବରେ ମହିଳା ଭୋଟରଙ୍କୁ ପ୍ରଭାବିତ କରାଯିବ ଏବଂ ସେମାନଙ୍କର ଭୋଟ ନିଆଯିବ। ସେହି କ୍ରମରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସେମାନଙ୍କର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ବିଜେଡ଼ି ମହିଳା ମୋର୍ଚ୍ଚା ତରଫରୁ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ଥିଲା ଏବଂ ଏଥିରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ପାରିତ କରାଯାଇଛି କେମିତି ଆଉ କିଭଳି ଭାବରେ ମହିଳା ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ। ସେହି କ୍ରମରେ ଆଜି ଆଲୋଚନା କରିବା ମିଶନ ମହିଳା ଭୋଟର। ଆଜି ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମିଳା ମଲ୍ଲିକ, ବିଜେଡ଼ି ନେତ୍ରୀ ଏବଂ ସେ ସଭାନେତ୍ରୀ ଅଛନ୍ତି ବିଜୁ ଜନତା ଦଳ ମହିଳା ୱିଙ୍ଗର। ତା ସହିତ ମୋ ସହିତ ଅଛନ୍ତି ସମାଜସେବୀ ତଥା ଆଇନଜୀବୀ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି। ତାଙ୍କ ସହିତ ବସିଛନ୍ତି ବରିଷ୍ଠ ନେତ୍ରୀ ବିଜେପିର ସୁରମା ପାଢ଼ୀ ଅଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତ୍ରୀ ଅଛନ୍ତି ସନ୍ଧ୍ୟା ମହାପାତ୍ର। ଆ ସହିତ କିଛି ସମୟ ପରେ ଆମ ସହିତ ସିଧାସଳଖ ଯୋଡ଼ି ହେବେ ବିଜେଡ଼ିର ନେତ୍ରୀ ସୁଲତା ଦେଓ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ପ୍ରମିଳା ମଲ୍ଲିକ ଅଛନ୍ତି। ମୁଁ ତାଙ୍କଠାରୁ ହିଁ ପ୍ରଥମେ ଆରମ୍ଭ କରିବି। ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ, ଆପଣଙ୍କୁ ଆମ କାର୍ଯ୍ୟକୁ ସ୍ୱାଗତ। ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଆଜି ଯେଉଁ ବୈଠକ ଆପଣଙ୍କର ଥିଲା, କ'ଣ କ'ଣ ସବୁ ପ୍ରସ୍ତାବ ସେଇଥିରେ ପାରିତ କରିଛନ୍ତି ଆପଣ?
ପ୍ରସ୍ତାବ କୃଷକମାନଙ୍କ ପାଇଁ ଯୋଉ ଯୋଜନା ହଉଛି, ମହିଳା କୃଷକମାନେ କିଭଳି ଭାବରେ ବେଶୀ ଲାଭ ପାଇବେ, କୃଷିର ପ୍ରସ୍ତାବ ଆଉ ରାଜନୈତିକ ପ୍ରସ୍ତାବ, ମହାନଦୀ ପ୍ରସ୍ତାବ, ଏସବୁ ପ୍ରସ୍ତାବ, ସାଙ୍ଗଠନିକ ପ୍ରସ୍ତାବ, 6ଟି ପ୍ରସ୍ତାବ ଆଜି ପାରିତ ହେଇଛି।
ଆଉ ମହାନଦୀକୁ ନେଇକି କ'ଣ ପ୍ରସ୍ତାବ ପାରିତ କରିଛନ୍ତି ମ୍ୟାଡ଼ାମ୍? ମହିଳାମାନଙ୍କୁ କେମିତି ମହାନଦୀ ପ୍ରସଙ୍ଗ ସହିତ ଯୋଡ଼ିବେ?
ମହାନଦୀରେ ଯେମିତି ଆମର ଚାଲିଛି ଯେ ମହିଳାମାନେ ହଇରାଣ ହଉଛନ୍ତି, ମହିଳାମାନେ ଯେତେବେଳେ ଗାଧୁଆ ପାଧୁଆ ବିଭିନ୍ନ ପ୍ରକାର କଥା, ମତ୍ସ୍ୟଜୀବୀ ଅଛନ୍ତି, ବହୁତ ମହିଳା ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ହଇରାଣ ହଉଛନ୍ତି, ଏଇ କଥା।
ଆପଣ ଦୟାକରି ଆମ ସହିତ କିଛି ସମୟ ଲାଇନ୍ରେ ରୁହନ୍ତୁ। ମୁଁ ପ୍ରଥମେ ସମାଜସେବୀ ତଥା ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତିଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍, ଯେମିତି ଆପଣ ଶୁଣିଲେ ଯେ ବିଜେଡ଼ି ତରଫରୁ କିଛି କେତେକ ପ୍ରସ୍ତାବ ଆଜି ପାରିତ କରାଯାଇଛି, କେମିତି ଭାବରେ ସେମାନେ ମହିଳା ଭୋଟରମାନଙ୍କ ପାଖକୁ ପହଞ୍ଚିବେ ସେ ନେଇ ସେମାନେ ଆଲୋଚନା କରିଛନ୍ତି, ତ ଆପଣ କିଭଳି ଢଙ୍ଗରେ ଦେଖୁଛନ୍ତି ବିଜେଡ଼ିର ଏଇ ମହିଳା ଭୋଟର କସରତକୁ?
ଯେଉଁ ଦୁଇ ତିନିଟି ପ୍ରସ୍ତାବ କଥା କହିଲେ ପ୍ରମିଳା ବାପା, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଭାବୁଛି ତା ଛାଡ଼ିକିରି ମଧ୍ୟ ଯେଉଁ ଓମେନ୍ ମାନଙ୍କ ପାଇଁ ଯେଉଁ ଇସ୍ୟୁଜ୍ ରହିଛି ଓଡ଼ିଶାରେ, ବା ଯେଉଁଭଳି ଭାବରେ ବିକାଶ ବା ଶିକ୍ଷା କ୍ଷେତ୍ରରେ ହେଉ, ବିକାଶ କ୍ଷେତ୍ରରେ ହେଉ, ମହିଳାମାନଙ୍କର ଭାଗିଦାରିତା ବା ପଲିଟିକାଲ ସେକ୍ଟରରେ ମହିଳାମାନଙ୍କ ଭାଗିଦାରିତାର ଯେଉଁ ପ୍ରୟାସ ଆବଶ୍ୟକତା ଅଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଇଭିନ୍ ମୁଁ ଗୋଟେ କଥା କହିବି ଯେ କୌଣସି ବି ପଲିଟିକାଲ ପାର୍ଟି, ଯଦିଓ ଗୋଟେ ମହିଳା ଭୋଟର ହେଉଛନ୍ତି ହାଫ୍ ଅଫ୍ the population ଏବଂ ସେମାନେ ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯଦି ଆପଣ ଭୋଟର ରେସିଓ ଦେଖିବେ ତାହେଲେ ଯଦି ଭୋଟଟା ଅଧିକା କିଏ ଦେଉଛନ୍ତି ସେଇଟା ହେଉଛି ମହିଳାମାନେ। ତେଣୁ ସେ ଜାଗାରେ ମହିଳାମାନଙ୍କୁ କେବଳ ଭୋଟ ପାଇବା ପାଇଁ ୟୁଜ୍ ନ କରିକିରି ମହିଳାମାନଙ୍କର ଯାହା ସମସ୍ୟା ରହୁଛି, କାରଣ ଆମେ କହୁ ଯେ ଗୋଟେ ମହିଳା ଯଦି ଶିକ୍ଷିତ ହୁଏ ତାହେଲେ ପୁରା ପରିବାର ଶିକ୍ଷିତ ହେଉଛି। ତେଣୁ ଆଜି ବି ନବରଙ୍ଗପୁର ଆଉ ମାଲକାନଗିରି ଭଳିଆ ଜାଗାରେ ଯେଉଁଠି ମହିଳାମାନଙ୍କର ଶିକ୍ଷାର ଇଏ ରହୁଛି, ପରସେଣ୍ଟେଜ ରହୁଛି 4-5%, ସେଠି ଆପଣ ସେମାନଙ୍କ ପାଇଁ କ'ଣ ଯୋଜନା କରିବେ? ଆମର ଜିଲ୍ଲା ଟୁ ଜିଲ୍ଲା ଭ୍ୟାରି କରୁଛି ତାଙ୍କର ଚାଲିଚଳନ, ତାଙ୍କର ସଂସ୍କୃତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି। ସେଠି କେମିତି ଆପଣ ଷ୍ଟ୍ରାଟେଜିକାଲି ତାଙ୍କୁ ଆଡ୍ରେସ୍ କରିବେ ତାଙ୍କର ସମସ୍ୟାକୁ, that should be very ମାନେ ଷ୍ଟ୍ରାଟେଜିକାଲି ଫେୟାରଲି ହେବା ଦରକାର ଅଛି। ଗୋଟେ ଏଭଳି ଗୋଟେ ପଲିଟିକାଲ ମୋଡ଼ରେ ଖାଲି କଲେ ହେବ ନାହିଁ। That should be very ମାନେ ଗୋଟେ ସର୍ଭେ କରାଯାଇକିରି ତାକୁ ପ୍ରପରଲି ଆଡ୍ରେସ୍ କରିବାର ଆବଶ୍ୟକତା ଅଛି। ହାପାଜର୍ଲି କରିଗଲେ କୌଣସି ବି, ଦେଖନ୍ତୁ ଆଜି 72 ବର୍ଷ ପରେ ବି ଆମେ କେଉଁଠି ଅଛେ ଆମେ ନିଜେ ଜାଣିଛେ। ତେଣୁ କେଉଁଠି crime against women is increasing day by day. Women and child desk ସରକାର ଡିକ୍ଲେୟାର କରିଥିଲେ, that is not working properly. Neither ସେଠି ବଜେଟ୍ ଦେଇଛନ୍ତି ନା ସେଠି କୌଣସି ପ୍ରକାର ମାନେ ପୁଲିସ ଅଫିସର ସ୍ପେସିଆଲି ଆପଏଣ୍ଟ ହେଇଛନ୍ତି to protect women. So many issues are there ଯେଉଁଟାକୁ ଏଇ ମହିଳା ମାନେ ଯେଉଁ କମିଟି ହେଲା ସେମାନେ ଚର୍ଚ୍ଚା କରିବା ଦରକାର ଅଛି ଆଉ ତାକୁ ସରକାରଙ୍କୁ କନଷ୍ଟ୍ରକ୍ଟିଭ ସଜେସନ୍ ଦେବାର ଅଛି ଯେ ଏଗୁଡ଼ାକ ଆଗାମୀ ଦିନରେ ଏସବୁ କରାଯାଉ ବା ଗୋଟେ ମ୍ୟାନିଫେଷ୍ଟୋରେ ମଧ୍ୟ ରଖାଯାଉ।
ମ୍ୟାଡ଼ାମ ପ୍ରମିଳା ମଲ୍ଲିକ, ଯଦି ଆପଣ ଲାଇନରେ ଅଛନ୍ତି ଏବଂ ମୋତେ ଶୁଣିପାରୁଛନ୍ତି, ତାହେଲେ ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ କିଛି ସମୟ ପୂର୍ବରୁ ମୁଁ କଥା ହେଉଥିଲି ବିଜେପି ନେତ୍ରୀଙ୍କ ସହିତ ଏବଂ କଂଗ୍ରେସ ନେତ୍ରୀଙ୍କ ସହିତ। ସେମାନଙ୍କୁ କହିବା କଥା, ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ତାକୁ ଆଗାମୀ ନିର୍ବାଚନରେ ସେମାନେ ଏକ ପ୍ରସଙ୍ଗ କରିବା ପାଇଁ ଯାଉଛନ୍ତି। ଏହାକୁ କାଉଣ୍ଟର କରିବା ପାଇଁ କିଛି ଠୋସ୍ ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି କି?
କାଉଣ୍ଟର ଆମେ କଣ କରିବୁ? ତାଙ୍କୁ କାହିଁ କାଉଣ୍ଟର କରିବୁ? ଆମେ ମହିଳାମାନଙ୍କ ପାଇଁ ଯାହା କରିବା କଥା, ମହିଳାମାନେ କିଭଳି ଭାବରେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଥଇଥାନ ହେବେ, ସେ ନୀତି ଆମେ ପ୍ରଣୟନ କରୁଛୁ। ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ହେବା କଥା ମହିଳାମାନଙ୍କ ପାଇଁ ଯଥେଷ୍ଟ ଅଧିକା ହେଇଛି। ବିଜେପି ଆଉ କଂଗ୍ରେସ ଲୋକଙ୍କୁ ଦେଖାଯାଉଛି କେବଳ ଓଡ଼ିଶାର ମହିଳାମାନେ ନିର୍ଯାତିତ ହେଉଛନ୍ତି। ସେ ଅନ୍ୟ ରାଜ୍ୟ ଦେଖୁନାହାନ୍ତି, ମଧ୍ୟପ୍ରଦେଶ ଦେଖୁନାହାନ୍ତି, ଗୁଜୁରାଟ ଦେଖୁନାହାନ୍ତି, ଦିଲ୍ଲୀ ଦେଖୁନାହାନ୍ତି, ଯୋଉଠି ପ୍ରଧାନମନ୍ତ୍ରୀ ରହୁଛନ୍ତି ସେଇ ଜାଗା ଦେଖୁନାହାନ୍ତି। ସେଠି ଯୋଉମାନେ ଯେତେ ପରିମାଣରେ ନିର୍ଯାତନା ବଢୁଛି ସେ କଥା କଣ ତାଙ୍କୁ ଜମା ଦେଖାଯାଉନି? ସିଏ ମହିଳାମାନେ ମହିଳା ନୁହନ୍ତି, କେବଳ ଓଡ଼ିଶାର ମହିଳାଙ୍କୁ ଦେଖାଯାଉଛି। ସିଏ ବଦନାମ କରିବା ପାଇଁ, ଆମ ସରକାରକୁ ବଦନାମ କରିବା ପାଇଁ, ଆମ ସରକାର ଯେତେ ଭଲ କାମ କଲେ ବି ମହିଳାମାନଙ୍କ ପାଇଁ ତାଙ୍କୁ କୌଣସି କଥା ଦେଖାଯିବନି, ଖାଲି ଦେଖାଯିବ ନବୀନ ପଟ୍ଟନାୟକର ଖରାପ କଥାଟା ଦେଖାଯିବ, ତାଙ୍କୁ ଭଲ କଥା ଦେଖାଯିବନି କି ଭଲ ନୀତି ତାଙ୍କୁ ଦେଖାଯିବନି।
ମ୍ୟାଡ଼ାମ, ଦୟାକରି ଆଉ କିଛି ସମୟ ଲାଇନରେ ରୁହନ୍ତୁ। ଏହାର ସିଧାସଳଖ ମୁଁ ଜବାବ ଚାହିଁବି ମ୍ୟାଡ଼ାମ ସୁରମା ପାଢ଼ୀଙ୍କ ଠାରୁ। ଯେମିତି ଆପଣ ଶୁଣୁଥିଲେ, ପ୍ରମିଳା ମଲ୍ଲିକ କହୁଥିଲେ ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବି ମଧ୍ୟ ମ୍ୟାଡ଼ାମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, କେମିତି ତାଙ୍କୁ ଜବାବ ଦେବେ ଆପଣ?
ଦେଖନ୍ତୁ, ଆପଣଙ୍କ ବିଷୟ ରହିଛି ମିଶନ ମହିଳା ଭୋଟର। ବାସ୍ତବିକ ମହିଳାମାନେ ସମାଜର ଅର୍ଦ୍ଧେକ ପ୍ରତିଶତ ଏବଂ କେବଳ ଭୋଟ ଦୃଷ୍ଟିରୁ ନୁହେଁ, ସମାଜର ବିକାଶ ଦିଗରେ ମଧ୍ୟ ମହିଳାଙ୍କର ଯେଉଁ ସମ୍ବଳ ଅଛି, ଯେଉଁ ଶକ୍ତି ଅଛି, ସେ ଶକ୍ତିର ଉପଯୁକ୍ତ ବିନିଯୋଗ କରିବା ଏବଂ ଆମର ରାଷ୍ଟ୍ର ରାଜ୍ୟ ନିର୍ମାଣର କଥା, ବିକାଶର କଥା, ତା ସହିତ ଆମର ରାଜ୍ୟର GDP ଗ୍ରୋଥରେ ମଧ୍ୟ ମହିଳାଙ୍କର ଯେଉଁ ଭାଗିଦାରୀ ତାକୁ ବଢ଼ାଇବାର ଆବଶ୍ୟକତା ରହିଛି। ଆମେ ଏ ପରିପ୍ରେକ୍ଷୀରେ କିଏ କେତେ କ'ଣ କରିଛି ନ କରିଛି ଏ ବାହାସ୍ଫୋଟ ମାରିଲେ ହେବ ନାହିଁ। ଯେମିତି ଋତୁପର୍ଣ୍ଣା ଭଉଣୀ କହିଲେ, ଗୋଟେ ଶାଖା ହିସାବରେ, ଗୋଟେ ରାଜନୈତିକ ଦଳର ଗୋଟେ ମହିଳା ଶାଖା ହିସାବରେ କନଷ୍ଟ୍ରକ୍ଟିଭ ସଜେସନ୍ସ ଦେବା କଥା ଏବଂ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ସେ ଶାଖାର ନେତୃତ୍ୱ ନେଉଥିବା କାରଣରୁ ସେ ତାଙ୍କର ବୁଦ୍ଧିମତ୍ତା ଉପଯୋଗରେ ସେ ଯେଉଁ ଯେଉଁ କଥା ବି ପ୍ରସ୍ତାବ ନେଇଛନ୍ତି, ମୁଁ ସେ କଥାକୁ କୌଣସି ମତେ ମୁଁ ସେ କଥାକୁ ଇଏ ସେଥିରେ ଦୋହରାଇ ହେଉନାହିଁ, ସେ ତାଙ୍କର କଥା ରଖିଛନ୍ତି। କିନ୍ତୁ ବାସ୍ତବିକ ଆଜି ପରିପ୍ରେକ୍ଷୀରେ ଯଦି ମହିଳାଙ୍କ କଥାକୁ ଦେଖିବା, ମହିଳାଙ୍କର ଯେଉଁ ଶିକ୍ଷାର ହାର ଯେଉଁ ପରିମାଣରେ କମିଛି, ମହିଳା ବାଳିକାମାନଙ୍କର ଡ୍ରପ୍ ଆଉଟ୍ ରେଟ୍ ଯେଉଁଭଳି ଭାବରେ ଅଧିକ ଭାବରେ ବଢ଼ିଛି, ଯେଉଁଭଳି ଭାବରେ ଆଜି ମଧ୍ୟ ସମାଜ ପାଇଁ କଳଙ୍କ, ଏ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଚିନ୍ତା କରିବା ଯେ ଯେଉଁ ଗୋଟେ କନ୍ୟା ଶିଶୁଟିଏ ଜନ୍ମ ହେବାକୁ ଥିବା ବେଳେ ତାକୁ ଯେଉଁଭଳି ଭାବରେ ତାକୁ ମାରି ଦିଆଯାଉଛି ଏବଂ ତାର ସୁରକ୍ଷା ପାଇଁ ଜଣେ ଦାୟିତ୍ୱରେ ଯେତେବେଳେ ଅଛନ୍ତି, ଯିଏ ଶାସନ କ୍ଷମତାରେ ଅଛନ୍ତି, ସେ ନିଶ୍ଚିତ ଭାବରେ ତାର ଦାୟିତ୍ୱ ସେ ନେବା କଥା। ତୃତୀୟ ପକ୍ଷରେ ଆମେ ଦେଖିବା ଏଠି ଆଜି ମହିଳାଙ୍କର ସୁରକ୍ଷାର କଥା। ମହିଳାଙ୍କର ସୁରକ୍ଷା ଆଜି ଓଡ଼ିଶା ରାଜ୍ୟରେ ସବୁଠାରୁ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ଅଛେ। ଗାଁ ଗହଳିରେ, ସହରରେ, ରାତି ଅଧରେ, ଦିନ ଦ୍ୱିପହରରେ ମହିଳାଙ୍କ ଉପରେ ଅତ୍ୟାଚାର କ୍ରମାଗତ ଭାବରେ ବଢ଼ି ଚାଲିଛି। ନାବାଳିକା ଅତ୍ୟାଚାର, ନାବାଳିକା ବଳାତ୍କାରର ଶିକାର, ଏପରିକି ବୟୋଜ୍ୟେଷ୍ଠ ବୟସ୍କ ବୃଦ୍ଧାମାନେ ମଧ୍ୟ ବଳାତ୍କାରରୁ ଆଉ ହିଂସାରୁ ମୁକ୍ତି ପାଉନାହାନ୍ତି। ଗୋଟେ ଏଠି କ'ଣ ଆମେ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଚାହିଁଲେ ରୋକି ଦେଇପାରିବେ ନା ଅନ୍ୟ କେହି ଚାହିଁଲେ ରୋକି ଦେଇପାରିବ? ଏଠି ଯିଏ ଶାସନ କ୍ଷମତାରେ ଅଛନ୍ତି ତାଙ୍କର ପ୍ରାୟୋରିଟି ପଏଣ୍ଟ ଥିବା ଦରକାର ଯେ ମହିଳା ସୁରକ୍ଷା ଉପରେ ବିଚାର କରିବା। ତେଣୁ ଏଠି ଯେତେବେଳେ ମୋତେ ଟିକେ ଦୁଃଖ ଲାଗିଲା, ପ୍ରମିଳା ମ୍ୟାଡ଼ାମ୍ ଯେତେବେଳେ ତୁଳନା କଲେ ଯେ ଅନ୍ୟ ରାଜ୍ୟଗୁଡ଼ିକରେ ମହିଳାଙ୍କର କ'ଣ ଉପରେ ଅତ୍ୟାଚାର ହେଉନାହିଁ କି, ମୁଁ ଏଇଟାକୁ ଦୁଇ ପ୍ରକାର ଦୁଇଟି ଶବ୍ଦରେ କହିବି, ଦୁଇଟି ବାକ୍ୟରେ। ମ୍ୟାଡ଼ାମ୍ ପ୍ରଥମେ ବିଚାର କରନ୍ତୁ ଯେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସେ ସେଇ ପରିପ୍ରେକ୍ଷୀରେ ଦେଖୁଛନ୍ତି, ସେ ଓଡ଼ିଶା ଭିତରେ ତାଙ୍କର କ୍ଷମତା, ତାଙ୍କର ରାଜନୈତିକ କାର୍ଯ୍ୟକଳାପ ସୀମିତ ରହିଛି। ଯଦି ଆମେ ତୁଳନା କରିବା, ଭାରତବର୍ଷରେ ମଧ୍ୟପ୍ରଦେଶରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ତାହେଲେ ଓଡ଼ିଶାରେ କାହିଁକି ହେବନି? ଆମେ କ'ଣ ମହିଳାଙ୍କ ଉପରେ କିଏ କେଉଁ ରାଜ୍ୟରେ କେତେ ହେଉଛି ସେ ଅନୁସାରେ ନେଇକି ଅତ୍ୟାଚାର ଉପରେ କମ୍ପିଟିସନ୍ କରିବା? ସେଇଠି ନେଇ କିଏ କେତେ ଅସୁରକ୍ଷିତ, ଆମେ ମହିଳାଙ୍କୁ କେତେ ଅସୁରକ୍ଷିତ ରଖିପାରିବା ସେ ନେଇ କମ୍ପିଟିସନ୍ କରିପାରିବା? କେତେ ଅଟୋରେ, ଖଟରେ, ବାଟରେ, ରାଜରାସ୍ତାରେ ମହିଳାମାନେ ଆଉ ସ୍ୱାସ୍ଥ୍ୟ ସେବା ନ ପାଇକରି ଛୁଆ ସନ୍ତାନ ଜନ୍ମ କରୁଥିବେ, କେତେ ପୋକଡ଼ା ଛତୁଆ ଖାଇକରି ଶିଶୁମାନେ ମାନେ ପୋଷକ କୁପୋଷଣର ଶିକାର ହେଉଥିବେ, କେତେ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ବଢ଼ୁଥିବ, ୟାକୁ ନେଇକି ଆମେ କ'ଣ କମ୍ପିଟିସନ୍ କରିବା କି? ଆଜି ସେ ଆବଶ୍ୟକ ନୁହେଁ ନିଶ୍ଚିତ ଭାବରେ।
ନାଇଁ, ଠିକ କଥା ମ୍ୟାଡ଼ାମ। ଆମର ସବଜେକ୍ଟ ରହିଛି ମିଶନ ମହିଳା ଭୋଟର ରହିଛି ମ୍ୟାଡ଼ାମ ଆମର ସବଜେକ୍ଟ।
ହଁ।
ମୁଁ ଆସିବି ସନ୍ଧ୍ୟା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରକୃତରେ କ'ଣ ଆପଣ ତ କଂଗ୍ରେସ ପାର୍ଟିକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସବୁ ରାଜନୈତିକ ଦଳ ମହିଳାମାନଙ୍କୁ ଗୁରୁତ୍ୱ ଦେବା କଥା, ଆପଣ ଭାବୁଛନ୍ତି କି ଯେ ସବୁ ରାଜନୈତିକ ଦଳ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି?
ଦେଖନ୍ତୁ, ଆଜି ହେଉଛି ବିଜୁ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ, ତା ସହିତ ଆପଣ ଡାକିଛନ୍ତି ମିଶନ ମହିଳା ଭୋଟର। ଦୁଇଟାଯାକ ମୁଁ ଭାବୁଛି ସେ କାର୍ଯ୍ୟକର୍ତ୍ତାକୁ ନେଇ ଆଜିର ଏ ମିଶନକୁ ଆପଣ ଡାକିଛନ୍ତି। କଥା ହେଉଛି କ'ଣ, ସର୍ବଦଳୀୟ ଦେଖିଲେ ସବୁ ପ୍ରତ୍ୟେକ ଦଳର ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରନ୍ତି। ଖାଲି କଂଗ୍ରେସ ନୁହଁ କି ବିଜେଡ଼ି ନୁହଁ କି ବିଜେପି ନୁହଁ। ମହିଳା ଭୋଟର ହେଉଛନ୍ତି ମୋର୍ ଦେନ୍ ପୁରୁଷ ଭୋଟର ଅପେକ୍ଷା। ଯେତିକି ଭୋଟର ଆମର ସାରା ଓଡ଼ିଶାରେ ରାଜ୍ୟରେ, ମହିଳା ଭୋଟର ତାଠୁ ଅଧିକ, ମୋର୍ ଦେନ୍ 50%।
ମୋର୍ ଦେନ୍ 50%।
ତା ତୁଳନାରେ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ଭୋଟର, ଆମେ ଚିନ୍ତା କରୁଛେ ମହିଳା ଭୋଟର ବିଷୟରେ। ମହିଳା ଭୋଟର ହେଲେ ରାଜନୈତିକ କଥାଟା ଆସିବ। ରାଜନୈତିକ କଥାଟା ଆସିଲେ ତ ମହିଳା ଭୋଟର କଥା ଚିନ୍ତା କରିବା। ମହିଳା ଭୋଟର ସହିତ ତ ଆମର ଚାକିରି ସଂରକ୍ଷଣ କି ଅଧ୍ୟୟନ ସଂରକ୍ଷଣ କି ଏସବୁ ଜିନିଷ ଆସୁନି। ଏଇଟା ଆସୁଛି କେବଳ ପଲିଟିକାଲ ଇସ୍ୟୁରେ। ପଲିଟିକାଲ ଇସ୍ୟୁରେ ଦେଖିଲେ ଯେଉଁମାନେ କହୁଛନ୍ତି, ସେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ କି ସେ ଯିଏ ହୁଅନ୍ତୁ, ମହିଳା ବିଲ୍ଟା ପାସ୍ କରିବାରେ ତତ୍ପର କାହିଁ ହେଉନାହାନ୍ତି ଆଜି ପର୍ଯ୍ୟନ୍ତ? କାହିଁକି? ତାଙ୍କର ତ ବହୁତ ଅଛନ୍ତି ସାଂସଦ, ସେ ରାଜ୍ୟସଭାରେ ହୁଅନ୍ତୁ କି ଲୋକସଭାରେ ହୁଅନ୍ତୁ, ସେମାନେ ସେ ବିଷୟରେ ଚିନ୍ତା କାହିଁ କରୁନାହାନ୍ତି? ମହିଳା ବିଲ୍କୁ କେମିତି ପାସ୍ କରିବା, ମହିଳା ବିଲ୍ ପାସ୍ କଲେ ଅଟୋମେଟିକ୍ ଆମେ ତାର ପାଇବା ସୁବିଧା ସୁଯୋଗ ପାଇବା, ସେ ବିଷୟ କରିବାରେ କିଏ ବାଧା ଦେଉଛି ସେ ବିଷୟରେ କାହିଁ ଚିନ୍ତା କରିବାନି? ସେ ବିଷୟରେ ଯେଉଁ ପୁରୁଷ ପ୍ରାଧାନ୍ୟ ଦେଶରେ ପୁରୁଷମାନେ ହିଁ, ସେ ଯେକୌଣସି ଷ୍ଟେଟ୍ର ହଉ, ସେଇମାନେ ହିଁ ସେଇଟାକୁ ବର୍ତ୍ତମାନ ବିରୋଧ କରୁଛନ୍ତି, ଯେଉଁଥିପାଇଁ କରିବା ପାଇଁ ଦେଉନାହାନ୍ତି। କଂଗ୍ରେସ ସବୁବେଳେ ମହିଳାମାନଙ୍କୁ ଦେଇ ଆସିଛି, ଆଜି ପର୍ଯ୍ୟନ୍ତ ନାହିଁ। ସ୍ୱର୍ଗତ ନନ୍ଦିନୀ ଶତପଥୀ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ସେଇ ଅମଳରୁ ଆଜି ପର୍ଯ୍ୟନ୍ତ ଠିକ୍ ଯେତିକି ଦେବାର ଯୋଗ୍ୟତା ଦେଇଛନ୍ତି, କିନ୍ତୁ ସେତିକି ନୁହଁ, ଅଧିକା ଆବଶ୍ୟକତା। 33% ଆମେ ଆଶା କରୁଛେ, 33% ନହେଲେ ମଧ୍ୟ 10% ବି ଦେବା କଥା।
No, I have a little difference. ଏଇ ମତାମତରେ ସନ୍ଧ୍ୟାପାଙ୍କ କଥାରେ ମୁଁ ପୁରା ଏକମତ ଯେ half of the population and ମହିଳା ଭୋଟରଙ୍କ ରେସିଓ ଯଦି ଦେଖାଯାଏ, ଏତେ ବେଶୀ ରେସିଓ ଅଛି, ସେଥିରେ ଆମେ 10% ମାଗିବାର ଆମକୁ ଶୋଭା ପାଉନି।
ନାଇଁ, 10% ବି ଦେଉନାହାନ୍ତି।
ମୁଁ କହୁଛି, ହଁ, ଏକ୍ଜାକ୍ଟଲି,
ମୋ କହିବା କଥା, ଆମେ 33% ମାଗିବା, 33%, 33%ଟା ଆମର ଯେଉଁ ରିଜର୍ଭେସନଟା ଅଛି, ସେ ରିଜର୍ଭେସନଟା ଆମେ ଯଦି ସକ୍ସେସ୍ ହୁଏ, ମାଗିବା ଦରକାର ନାହିଁ।
33% ମଧ୍ୟ ନୁହେଁ, 50% ଯଦି ଆମେ, ହଁ,
କାହିଁକି ହଉନି?
reservation bill, reservation,
ମାନେ ଯେତିକି ଆପଣ ମାଗୁଛନ୍ତି ସେତିକି ବି ଆପଣଙ୍କୁ ମିଳୁନି।
ହଉନି, ମିଳୁନି।
no, 50 କାହିଁକି? ସେ ଏଇଟା ଦୟା ନୁହେଁ। ଦେ should, ମାନେ ସେମାନେ ଭାବିବା ଉଚିତ ନୁହେଁ।
ଦୟାର ଆମର ଅଧିକାର ଅଛି, ଅଧିକାର ସାବ୍ୟସ୍ତ ଆମେ କରିପାରୁନି।
ଯେତେବେଳେ କନଷ୍ଟିଟ୍ୟୁସନ ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମକୁ ଦେଇଛି, right to equality, right to dignity, right to freedom, ଆମେ ମହିଳାମାନେ 50% ଆମେ ଯଦି ପପୁଲେସନକୁ ବିଲଙ୍ଗସ୍ କରୁଛୁ, ରାଜନୈତିକ କ୍ଷେତ୍ରରେ why 33%? Why not 50%?
50%
କିନ୍ତୁ
Why not 50%?
ନାଇଁ,
ମୁଁ ଆସିବି ଏଇ ପ୍ରସଙ୍ଗକୁ
ମୋ କହିବା କଥା ଏଠି
ମୋ କହିବା କଥା 50%, ଶୁଣନ୍ତୁ, 50%।
ମ୍ୟାଡ଼ାମ, ମୁଁ ଏଇ ପ୍ରସଙ୍ଗକୁ ପୁଣି ଥରେ ଫେରିବି। ମୁଁ ଏଇ ପ୍ରସଙ୍ଗକୁ
ହଁ,
ଏଠି ଯେତେବେଳେ
ଯଦି ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଆମ ସହିତ ଲାଇନ୍ରେ ଅଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହିଁବି। କିଛି ସମୟ ପୂର୍ବରୁ ଯେଉଁଟା ଶ୍ରୀମତୀ ସୁରମା ପାଢ଼ୀ କହୁଥିଲେ ଯେ ଅନ୍ୟ ରାଜ୍ୟରେ ବା ଅନ୍ୟ କୌଣସି ସ୍ଥାନରେ, ଯେକୌଣସି ସ୍ଥାନରେ ମହିଳା ବିରୋଧୀ ହିଂସା ସର୍ବଦା ନିନ୍ଦନୀୟ, ସମସ୍ତେ ତାକୁ ନିନ୍ଦା କରିବା କଥା, କିନ୍ତୁ ସେଇ ରାଜ୍ୟରେ ଏତିକି ହେଉଛି, ଓଡ଼ିଶାରେ ତା ତୁଳନାରେ କମ୍, ଏଇସବୁ ଜିନିଷ କହିବାଟା କ'ଣ ଠିକ୍ କି? ବୋଧେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କ ସହିତ ଆମ ଲାଇନ୍ ଡିସକନେକ୍ଟ ହେଇଯାଇଛି। ମ୍ୟାଡ଼ାମ, ଏଇ ଜିନିଷଟା ଯେଉଁଟା ତାଙ୍କୁ କ୍ୱେଶ୍ଚନ୍ କରିଥିଲି ମୁଁ, ସେଇ ଜିନିଷ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନାଇଁ, ଭେରି ଭେରି ସରି, ଯେକୌଣସି ପଲିଟିକାଲ ଲିଡର ମହିଳା ହୁଅନ୍ତୁ, ସେମାନେ ତାଙ୍କର ପଲିଟିକାଲ ପାର୍ଟିର ଆଜେଣ୍ଡାଠୁ ଉର୍ଦ୍ଧ୍ୱକୁ ଯାଇକି ମହିଳାମାନଙ୍କ ସମସ୍ୟା କଥା ଭାବିବା ଦରକାର ଅଛି।
କମ୍ପାରିଜନଟା କ'ଣ ଠିକ୍ କି?
ଦେଖନ୍ତୁ, ଆମର ତିନୋଟି ବେସିକ୍ ନିଡ୍ସ ଯେଉଁଟା ହେଉଛି ଏଜୁକେସନ୍, ପ୍ରୋଟେକ୍ସନ୍ ଆଣ୍ଡ ହେଲ୍ଥ, ମହିଳାମାନଙ୍କର ତିନିଟା ବେସିକ୍ ନିଡ୍, ମହିଳା ନୁହେଁ, ଏନି ସିଟିଜେନ୍ସ।
ଆମେ କେତେ ଦୂର ସରକାର 72 ବର୍ଷ ଧରିକି ସ୍ୱାଧୀନତା ପରେ ଆମେ ସରକାର ମାନେ କେତେ ଦୂର ତାକୁ ଆମେ ଆଡ୍ରେସ୍ କରିପାରିଛେ, ସେଟା ମଧ୍ୟ ଦେଖିବାର ବହୁତ ଜରୁରୀ ଅଛି। ଆଜି ପ୍ରୋଟେକ୍ସନ୍ କଥା କହିବାକୁ ଯଦି ଆମେ ଯାଆନ୍ତି, ଭାରତ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଉଛି ସାରା ବିଶ୍ୱରେ ମହିଳାମାନଙ୍କ ପାଇଁ। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର, ମଧ୍ୟପ୍ରଦେଶ, ଛତିଶଗଡ଼, ଆମେ ଯଦି କମ୍ପିଟିସନରେ ରହିବା ଯେ କେଉଁଠି କେତେ ମହିଳା ନିର୍ଯାତନା ହେଲା, ତା ଅପେକ୍ଷା ଆମେ କମ୍ ଅଛି କି ବେଶୀ ଅଛି, ସୋ ଆମେ ଆଉ କେଉଁଠି ପହଞ୍ଚିବା, ନମ୍ବର ୱାନ୍ରେ କେତେବେଳେ ପହଞ୍ଚି ଯାଇଥିବା ଆମେ କିଛି ଜାଣିପାରିବାନି। So it is very same internationally ଯେତେବେଳେ ଚାଲୁଛି ଚର୍ଚ୍ଚା ଏ ବିଷୟରେ, ଭାରତ ଏଥିପାଇଁ ଲଜ୍ଜା ଅନୁଭବ କରୁଛି ଏବଂ ଆମେ ସମସ୍ତେ ତା ପାଇଁ ଦାୟୀ। ମୁଁ ଏଠି କହିବାକୁ ଚାହେଁ ଯେ ଯଦି ଆମେ ସେଇଟାକୁ କମେଇବା ପାଇଁ ଆଜି ଆଜେଣ୍ଡା କ'ଣ, ଏଇ ଯେଉଁ ଶାସକ ଦଳର, ମୁଁ କହୁଛି ସବୁ ଦଳର ଆଜେଣ୍ଡା ତାଙ୍କ ମ୍ୟାନିଫେଷ୍ଟୋ ରଖିବା କଥା। ଆମେ ତ ଏଥର ସ୍ଲୋଗାନ ଦେଇଛୁ, ମଦ ବନ୍ଦ କରିବ ଯିଏ, ମହିଳା ଭୋଟ ପାଇବ ସିଏ। ମଦ ସବୁଠୁ ବଡ଼ କ୍ରାଇମ୍ ମାନେ ସୃଷ୍ଟି କରିବାରେ ଯେତେ ଯେତେ ରେପ୍ ହେଇଛନ୍ତି ଝିଅ, ଯେତେ ଆବ୍ୟୁଜ୍ ହେଉଛନ୍ତି ଝିଅ, ତାର ମୁଖ୍ୟ କାରଣ ହେଉଛି ମଦ। ଏବଂ ନିଶାଗ୍ରସ୍ତ ଭାବରେ ଲୋକ ତାଙ୍କୁ ହତ୍ୟା କରୁଛନ୍ତି, ମାରୁଛନ୍ତି। କାହିଁକି ବହୁଳ ପ୍ରଚାର ପ୍ରସାର, ଗାଁ ଗହଳିରେ ଚୋରା ମଦର କାରବାର, ଗାଁ ଗହଳିରେ ପ୍ରତି ପଞ୍ଚାୟତରେ ମଦ ଦୋକାନ କାହିଁକି ଖୋଲାଯାଉଛି? ଏଥିରେ କ'ଣ ରେସ୍ପନ୍ସିବିଲିଟି ମହିଳା ଯେଉଁ ଗ୍ରୁପ୍ ଅଛନ୍ତି ପଲିଟିକାଲ ପାର୍ଟି ଭିତରେ ତାଙ୍କର କିଛି ନାହିଁ? ସେମାନେ କ'ଣ ତାଙ୍କର କହିବା ଉଚିତ ନୁହେଁ ଯେ ଏଥରର ମାନିଫେଷ୍ଟୋରେ ରଖାଯାଉ ଯେ ମଦ ହଟାଯିବ ବୋଲି? ତେଣୁ ସବୁ ପଲିଟିକାଲ ପାର୍ଟିର ମହିଳା ନେତ୍ରୀମାନେ ମିଶିକରି ଏକଥା କହିବା ଆବଶ୍ୟକତା ଅଛି। ଏବଂ ପ୍ରୋଟେକ୍ସନ୍ ପାଇଁ ସ୍ତ୍ରୀ ଲୋକମାନଙ୍କୁ କ'ଣ କ'ଣ ଦରକାର? ଜୁଡ଼ିସିଆରୀ ବ୍ୟବସ୍ଥାଟା ଏତେ ଲେନ୍ଦି କ'ଣ ପାଇଁ? ୱାଇ ଫାଷ୍ଟ ଟ୍ରାକ୍ କୋର୍ଟରେ ବଜେଟ୍ ଦିଆଯିବ ନାହିଁ? ସୁରମା ବାପା ମନ୍ତ୍ରୀ ଥିଲେ, ମୁଁ ତାଙ୍କୁ କହିବାକୁ ଚାହୁଁଛି, ସେ ଜାଣିଛନ୍ତି ଯେଉଁଥିରେ ବଜେଟ୍ ପ୍ରୋଭିଜନ ରହିବ ସେଇ ଦିଗଟାରେ ଠିକ୍ ଭାବରେ କାମ ହେଇପାରିବ। କେତେ ବଜେଟ୍ ପ୍ରୋଭିଜନ ହୁଏ ମହିଳା ଓ ଶିଶୁ ବିଭାଗ ବିକାଶକୁ? ବହୁତ ମାନେ ଅନ୍ୟାନ୍ୟ ତୁଳନାରେ ବହୁତ ଲେସ୍ ବଜେଟ୍ ପ୍ରୋଭିଜନ ହୁଏ। ଆପଣ ଦେଖିବେ ଜୁଡ଼ିସିଆରୀ ମାନେ କୋର୍ଟ ବଢ଼େଇବାକୁ ହେଲେ, ପୁଲିସିଂ ସିଷ୍ଟମକୁ ସିଷ୍ଟମାଇଜ କରିବାକୁ ହେଲେ ବା ପୋଲିସକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ କହିବେ ଆମ ପାଖରେ ପଇସା ନାହିଁ। କୋଟି କୋଟି ଟଙ୍କା ପାର୍ଟି ମିଟିଂରେ କେମିତି ଖର୍ଚ୍ଚ ହେଉଛି? କୋଉଠି ପଇସା ଆସୁଛି? Whose money it is? Public money, common public tax, public tax ଇଏ ପବ୍ଲିକ ଟ୍ୟାକ୍ସରେ।
ବାସ୍ତବିକ ଆପଣ ଗୋଟେ ଭଲ ପ୍ରସଙ୍ଗ, ଭଲ ପ୍ରସଙ୍ଗ କହିଛନ୍ତି, କିନ୍ତୁ ମୁଁ ଆସିବି ଏ ପ୍ରସଙ୍ଗକୁ ପୁଣି ଥରେ ଫେରିବି ବ୍ରେକ୍କୁ, କିନ୍ତୁ ବର୍ତ୍ତମାନ ଟିକେ ଯିବା, ଆମ ପାଇଁ ହେଇଯାଇଛି ଗୋଟେ କମର୍ସିଆଲ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ମିଶନ ମହିଳା ଭୋଟରକୁ ନେଇକି ଆମର ଆଲୋଚନା ଜାରି ରହିଛି। ବର୍ତ୍ତମାନ ଆମ ସହିତ ଆସିକି ଜଣେ ନୂଆ ଅତିଥି, ନୂଆ କ'ଣ, ଆମ ଷ୍ଟୁଡ଼ିଓରେ ସେ ପରିଚିତ, ସୁଲତା ଦେଓ, ବିଜେଡ଼ି ନେତ୍ରୀ ଆମ ସହିତ ଜଏନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ମୁଁ ଯେମିତି କହୁଥିଲି ଯେ ଯେତେବେଳେ ଭୋଟ ଆସେ ସେତେବେଳେ ରାଜନୈତିକ ଦଳଗୁଡ଼ିକର ମହିଳାମାନଙ୍କ କଥା ମନେ ପଡ଼େ। ଏନିୱେ, ସେ ପ୍ରସଙ୍ଗକୁ ଆମେ ଯିବା, କିନ୍ତୁ ଆଜି ଯେଉଁ ବୈଠକ ଥିଲା କାର୍ଯ୍ୟକାରିଣୀ ଆପଣଙ୍କର, ସେଥିରେ କ'ଣ ସବୁ ପ୍ରସ୍ତାବ ଆପଣ ପାରିତ କଲେ ଏବଂ କ'ଣ ସବୁ ଆଲୋଚନା ହେଇଥିଲା ସେଥିରେ?
ଶୁଣନ୍ତୁ, ଆପଣଙ୍କୁ ପ୍ରଥମ କଥାଟା ମୁଁ କହିଦେଉଛି ଯେ ଭୋଟ ଆସିଲେ ଯେ ମହିଳାମାନଙ୍କ କଥା ମନେ ପଡ଼େ, ସେ କଥାଟାକୁ ମୁଁ ତ ଆଟଲିଷ୍ଟ ବିଶ୍ୱାସ କରେନି। କାହିଁକିନା ବିଜୁ ମହିଳା ଜନତା ଦଳର କେବେ ଭୋଟ ଆସିଲେ ତାଙ୍କର କଥା ମନେ ପଡ଼େନି। ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯେ ଆପଣ ଦେଖିବେ, ମୁଁ ଖାଲି ଯୋଜନା କଥା କହିବି, ଯଦି ମହିଳାମାନଙ୍କ କଥା ମନେ ପକ, ମହିଳାମାନଙ୍କୁ ଯଦି ଆଜି ସଶକ୍ତିକରଣ କରାଯାଇଛି କେଉଁ ଜାଗାରେ, ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଜରିଆରେ କରାଯାଇକି ଠିଆ ହେଇଛି। ଥଇଥାନ ଯେଉଁମାନେ କହୁଛନ୍ତି ଯେ ସେମାନଙ୍କୁ କ'ଣ କରାଯାଇଛି, ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେବ ସେଇଟା ମଧ୍ୟ କରାଯାଇଛି। ହଁ, ପ୍ରସ୍ତାବ ପାରିତ କଥା କହିବି ଯେ ପ୍ରସ୍ତାବ କ'ଣ କ'ଣ ନିଆଯାଇଛି। ଆମର 6ଟି ପ୍ରକାର ପ୍ରସ୍ତାବ ନିଆଯାଇଛି, ଯେମିତି ଆମର କୃଷି, ମହିଳା କୃଷିମାନଙ୍କୁ କେମିତି, କୃଷକ ଯେଉଁମାନେ ମହିଳା କାମ କରୁଛନ୍ତି କୃଷି କ୍ଷେତ୍ରରେ ତାଙ୍କର କେମିତି ଉନ୍ନତି କରାଯିବ, ଆର୍ଥିକ ପ୍ରଗତି ମାନେ ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ନିଆଯାଇଛି। ତ ତା ଭିତରେ ଆମର ସାମାଜିକ ପ୍ରସ୍ତାବ ନିଆଯାଇଛି, ମହାନଦୀ ପାଇଁ ମଧ୍ୟ ପ୍ରସ୍ତାବ ନିଆଯାଇଛି, ଯେମିତି ଆମର ସବୁ ଜିନିଷ ଯେମିତି ମହାନଦୀ କି କେମିତି ମାନେ ଆମେ ଇଏ କରୁ ତାକୁ ମଧ୍ୟ ନିଆଯାଇଛି। ଯଦି ଆମେ ଦେଖିବା, ପ୍ଲସ୍ ଆମର ରାଜନୈତିକ ପ୍ରସ୍ତାବ ମଧ୍ୟ ନିଆଯାଇଛି, ପାର୍ଟିର ମେମ୍ବରସିପ୍ ଡ୍ରାଇଭ୍ଠୁ ଆରମ୍ଭ କରି କେମିତି ଆମେ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକାରିଣୀ ଯେତେବେଳେ ଫୋକସ୍ କରାହେଲା ଯେ ସରକାରଙ୍କ ତରଫରୁ ଯାହା ଯୋଜନା ମାନ ପ୍ରଣୟନ କରାଯାଇଛି, ଯାହା ଯୋଜନା, ସେ ଯୋଜନାର ସୁଫଳ ଯେଉଁ ଟିଲ୍ ଏଣ୍ଡ ଯେତେବେଳେ ଯେଉଁମାନେ ସରକାରୀ ସ୍ତରରେ ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ହେଉଛି ତା ଛଡ଼ା ମଧ୍ୟ ଯଦି କହିବେ, ଯୋଜନାର ସୁଫଳ କେମିତି ଟିଲ୍ ଏଣ୍ଡ ବେନିଫିସିଆରୀ ପାଖରେ ପହଞ୍ଚିବ, ଗ୍ରାମାଞ୍ଚଳର ଯେଉଁଠି ଅପହଞ୍ଚ ଅଞ୍ଚଳ ଅଛି, ତ ସେଥିପାଇଁ ସମସ୍ତଙ୍କୁ ମାନେ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ଯେମିତି ଆପଣ ମୁଁ କହିଲି, ଯେମିତି ନୂଆ କରିକି ଦେଖିଥିବେ ଲାଗୁ କରାହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇଟା ଗୋଟେ ଯଦି ଦେଖିବେ ଭାରତ ବର୍ଷରେ ଗୋଟେ 7 ଲକ୍ଷ ଟଙ୍କା ଦେଇକିନା ମହିଳାଟେ ପାଇଁ, ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ଗୋଟେ ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାଲକାନଗିରିର ମହିଳାଟେ ଯେତେବେଳେ କହିଥିଲା ଯେ ମହିଳାଟିର ସ୍ୱାସ୍ଥ୍ୟ ସେବାରେ ଅଧିକା ସ୍ୱାସ୍ଥ୍ୟ ସେବା ପାଇଁ ଯେତିକି ପଇସା ପୁରୁଷଟିର ଖର୍ଚ୍ଚ ହୁଏ ତାଠାରୁ ଅଧିକା ପଇସା ମହିଳାଟିର ଖର୍ଚ୍ଚ ହୁଏ, ଆଉ ସେଇ ମୁଭମେଣ୍ଟରେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାକୁ ଅଧିକ 2 ଲକ୍ଷ ଟଙ୍କା କରିଥିଲେ ଯେ ତାର ସୁଫଳ କେମିତି ମିଳିବ, ତାର ଯୋଉମାନେ କେମିତି ତାକୁ ଇଏ କରିବେ, ମହିଳାଟା ଯଦି କୋଉଠି ଅସୁବିଧାରେ ପଡ଼ିଛି ତାକୁ ଗୋଟେ ମହିଳା ହିସାବରେ କେମିତି କୋଉଠି ସାହାଯ୍ୟ ସହଯୋଗ କରାଯାଇପାରିବ, ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କେମିତି ଟ୍ରେନିଂ ଦେବେ ସେମାନେ, ସେଇଟା ମଧ୍ୟ ଦିଆହେଲା।
ଅଧିକ 2 ଲକ୍ଷ ଟଙ୍କା କରିଥିଲେ ମହିଳାମାନଙ୍କ ପାଇଁ।
ଯଦି ଆପଣ ଦେଖିବେ ଯେ ଖାଲି ସେତିକି ନୁହେଁ, ଆପଣ ଯେଉଁ ଖାଦ୍ୟ ସୁରକ୍ଷା କଥା କହୁଛନ୍ତି, ରାଜ୍ୟରେ ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ତିଆରି, ମାନେ ଆଇନ ତ ନୁହେଁ, ନିଜର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ଯେତେବେଳେ ପଦକ୍ଷେପ ନିଆଗଲା, ବଜେଟାରୀ ପ୍ରୋଭିଜନ କରାହେଲା, ସେତେବେଳେ ସେ ଖାଦ୍ୟ ସୁରକ୍ଷାରେ ଯେଉଁ ଯେଉଁ ନୂଆ ଲୋକ କେମିତି ଏନରୋଲ ହେବେ, ଯେଉଁମାନେ ବଞ୍ଚିତ ଅଛନ୍ତି ତାକୁ ମଧ୍ୟ ସେ କେମିତି ଭାବରେ କରିବେ, ଯେମିତି ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚିବ। ତ ଡିଫରେଣ୍ଟ ପ୍ଲାନ୍ ଆଉ ପ୍ରୋଗ୍ରାମ ଅଛି, କେମିତି ପହଞ୍ଚିବ ସେଥିପାଇଁ ଦିଆହବ।
କିନ୍ତୁ ଏଇଠି ଗୋଟିଏ କଥା ମ୍ୟାଡ଼ାମ ସୁରମା ପାଢ଼ୀ, ଯୋଉଟା ବିଜେଡି ପକ୍ଷରୁ ବା ରାଜ୍ୟ ସରକାରଙ୍କ ତରଫରୁ କ୍ଲେମ୍ କରାଯାଉଛି ଯେ ବିଭିନ୍ନ ଯୋଜନା ମହିଳାମାନଙ୍କ ପାଇଁ କରାଯାଇଛି, ପ୍ରକୃତରେ ଆପଣ ଭାବୁଛନ୍ତି କି ଏହାର ସୁଫଳ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ବୋଲି? ମ୍ୟାଡ଼ାମ ସୁରମା ପାଢ଼ୀ,
ଦେଖନ୍ତୁ, ମହିଳାମାନଙ୍କ ପାଇଁ, ମହିଳାମାନେ ସମାଜର ଅଧିକ ପ୍ରତିଶତ, ସେମାନେ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମାଧ୍ୟମରେ ମହିଳାମାନଙ୍କୁ ଏକାଠି କରାଯିବ ଏବଂ ସ୍ୱଭାବଗତ ଭାବରେ ମହିଳାମାନେ ନିଜର ସମସ୍ୟା ହେଉ କିମ୍ବା କୌଣସି କାମ କରିବା ଶୈଳୀ ସେମାନେ ଗୋଷ୍ଠୀଗତ ଭାବରେ କରିପାରନ୍ତି। ଏ କଥାକୁ ସର୍ବପ୍ରଥମେ ଯଦି କେହି ଚିନ୍ତା କରିଥିଲେ, ସେ ହେଉଛନ୍ତି ପ୍ରିୟ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଏବଂ ସିଏ ଏ କଥାକୁ ତଳ ସ୍ତରକୁ ନେବା ପାଇଁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଇବେ, ସଶକ୍ତିକରଣ କରାଇବେ। ଆଜି ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀର ନା ଅଧିକ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ା ହେଇଛି। କିନ୍ତୁ ଗୋଟିଏ କଥା ମୁଁ ସୁଲତା ମ୍ୟାଡ଼ାମକୁ କହିବି, ଦଳ ମତରୁ ଉର୍ଦ୍ଧ୍ୱରେ ରହିକି ନିଶ୍ଚିତ ଭାବରେ ଆଜି ବିଚାର କରିବାର ଅଛି। ଦୁଇ ତିନୋଟି ପଏଣ୍ଟ ମୁଁ ଏ ଗୋଷ୍ଠୀ ବିଷୟରେ କହୁଛି ଯେ ପ୍ରକୃତରେ ଗୋଟିଏ ଗୋଷ୍ଠୀର ମହିଳା ଗୋଟିଏ ଗୋଷ୍ଠୀରେ ଅଛନ୍ତି ନା ପାଞ୍ଚଟି ଗୋଷ୍ଠୀରେ ଅଛନ୍ତି ତାହା ଦେଖିବାର ଅଛି। ଋଣ ମହିଳାମାନଙ୍କୁ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥା ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ଅର୍ଥାତ୍ ସେମାନେ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ହେବେ, ତାହା ହେଉଛି ନା ପରସ୍ପର ଭିତରେ ଋଣ ଦିଆ ନିଆ ହେଉଛି। ତୃତୀୟ କଥା ହେଉଛି, ଆଜି ଆମ ପାଇଁ ଆମର ସେଇମାନଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କାହିଁ, ସେମାନଙ୍କର ଉତ୍ପାଦନ କ୍ଷମ କରାଇବା ପାଇଁ କ୍ଷୁଦ୍ର ଶିଳ୍ପର ବ୍ୟବସ୍ଥା କାହିଁ, ଏବଂ ଉତ୍ପାଦିତ କିଛି କାଁ ଭାଁ ଯେଉଁଠି ଉତ୍ପାଦନ ହେଉଛି ସେ ଉତ୍ପାଦନକୁ ବିକ୍ରିବଟା କରିବା ପାଇଁ ସରକାରଙ୍କର ଯୋଜନା କ'ଣ ଅଛି, ଏକ ବହୁତ ବଡ଼ ପ୍ରଶ୍ନ ଅଛି। ଏବଂ ୟା ସହିତ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ମୁଁ ତେଣୁ ନା ଶୁଣନ୍ତୁ, ଏ ପ୍ରକାର କଥା ଅଛି, ତଳ ସ୍ତରରେ କେବଳ ଗୋଷ୍ଠୀ ଗଠନ କଲେ ହେବ ନାହିଁ।
ବାସ୍ତବରେ ତଳ ସ୍ତରକୁ
ଯେଉଁ କଥା ଆପଣ କହୁଥିଲେ ମିଶନ ମହିଳା ଭୋଟର, ଇଏ ନିଶ୍ଚିତ ଭାବରେ ଇଏ ମହିଳା ଭୋଟକୁ ହାତେଇବା ପାଇଁ ମଧ୍ୟ ଇଏ ଗୋଟିଏ ପ୍ରକାର ଉପାୟ। କିନ୍ତୁ ମହିଳାମାନେ ଏକାଠି ହେବା, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଏବଂ ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା, ୟାକୁ ହୃଦୟର ସହିତ ନେଇକରି, ସମ୍ବେଦନତାର ସହିତ ନେଇକି ଏ କଥାକୁ ବିଚାର କରି କେବଳ ଭୋଟ ଦୃଷ୍ଟି ନ ଦେଖି କରିବାର ଆବଶ୍ୟକତା ଅଛି।
କିନ୍ତୁ ମ୍ୟାଡ଼ାମ ମୁଁ ଆସିବି ଆପଣଙ୍କ ପାଖକୁ।
ତେଣୁ ତା ସହିତ ଶୁଣନ୍ତୁ,
ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ର ପାଖକୁ ଟିକେ ଯିବା। ମ୍ୟାଡ଼ାମ, ଆପଣ ଯେମିତି ପୂର୍ବରୁ ବି କହୁଥିଲେ, କିନ୍ତୁ ଆପଣଙ୍କ ସରକାର ବି କେନ୍ଦ୍ରରେ କ୍ଷମତାରେ ଥିଲେ, କିନ୍ତୁ ଆପଣ ବି ସେତେବେଳେ ତ ମହିଳାଙ୍କ ପାଇଁ ରିଜର୍ଭେସନ ଲାଗୁ କରେଇଲେ।
କିଛି ହେଇଥିଲା କେମିତି? ଇନ୍ଦିରା ଆବାସ କିଏ କରିଥିଲା?
ରିଜର୍ଭେସନ କଥା ମୁଁ କହୁଛି, ରିଜର୍ଭେସନ ସଂରକ୍ଷଣ, ଆପଣ ସଂରକ୍ଷଣ କଥା ମୁଁ କହୁଛି, ରିଜର୍ଭେସନ।
ହଁ, ସଂରକ୍ଷଣ ବିଷୟ ତ କଂଗ୍ରେସ ଇଏ କରିଛି ନା କିଏ କରିଛି?
ହଁ,
ଆକୁ କିଏ କରେଇ ଦଉନାହାନ୍ତି ଆଜି ପର୍ଯ୍ୟନ୍ତ।
କିନ୍ତୁ ଏବେ
ଶୁଣନ୍ତୁ, ଯେତେବେଳେ
ଆଜି ପର୍ଯ୍ୟନ୍ତ ମୋ କହିବା କଥା, ଏ ଯେଉଁ ବିକାଶ ଫିକାଶ ସବୁ କହୁଛନ୍ତି, ୟା ସହିତ ମହିଳା ଭୋଟର ସମ୍ପର୍କ କ'ଣ ଅଛି? ଏ ମହିଳା ଭୋଟରକୁ ହାତକୁ ନେବା ପାଇଁ ସବୁ ବିକାଶ, ସେ ଯେତେ ଗୋଷ୍ଠୀ ହଉ କି ଯାହା ହଉ, ଅଙ୍ଗନବାଡ଼ି ହଉ କି ଆଶା କର୍ମୀ ହଉ ଯାହା ହଉ, ଏସବୁ କେବଳ ଭୋଟରମାନଙ୍କ ପାଇଁ। ସେ ଚିନ୍ତା ସେ କହନ୍ତୁ ନା, ତାଙ୍କର ତ ବର୍ତ୍ତମାନ ରାଜ୍ୟସଭା ଏବଂ ଲୋକସଭାରେ ଅଧିକ ସଂଖ୍ୟାରେ ଅଛନ୍ତି ତାଙ୍କର ସାଂସଦ, ସେ ବିଲ୍ ପାସ୍ କରୁନାହାନ୍ତି। 33 କ'ଣ, ଆମେ ତ 10% ପାଇବାକୁ ଯୋଗ୍ୟତା ବି ଆମର ନାହିଁ, ଆମକୁ ଦେଉନାହାନ୍ତି। 50% ଆମର ଅଧିକାର ଅଛି, ମୋର ଦେନ୍ 50% ଭୋଟର ଆମର ମହିଳା ଭୋଟର, ମୋର ଦେନ୍ 50% ଆମେ ରାଜନୀତିରେ ପାଇବା କଥା, କାହିଁକି ହଉନି ସେଇଟା କହୁନାହାନ୍ତି। ଆଉ ଏତେ ବିକାଶ, ମୁଁ ସବୁ ଦଳ କହୁଛି, ମୁଁ ସର୍ବଦଳ, ଆମ ଦଳରେ କ'ଣ, ଆମ ଦଳ ହିଁ ଆପ୍ଲାଏ କରିଛି, ଆମ ଦଳ ହିଁ ସେଥିରେ, ଆମ ଦଳ ଆମର ଯିଏକି ନେତ୍ରୀ ସୋନିଆ ଗାନ୍ଧୀ, ସେ ଆଗେଇଛନ୍ତି, ସେ ପ୍ରସ୍ତାବକୁ ପୁରାପୁରି ସବୁବେଳେ ଆଗେଇଛନ୍ତି, କିନ୍ତୁ ତାକୁ ଅନ୍ୟମାନେ ତାକୁ କରିବା ପାଇଁ ଚାନ୍ସ ଦେଉନାହାନ୍ତି।
ଆପଣଙ୍କ ଦଳ ଭିତରେ ସେଇ ଜିନିଷଟି ଅଛି? ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଆପଣ ଭାବୁଛନ୍ତି ଏଇଟା ହବ ମାନେ ଟ୍ରୁ ସେନ୍ସରେ ଫଲୋ କରୁଛନ୍ତି ରାଜନୈତିକ ଦଳ ଗୁଡ଼ିକ?
ମୋ ଏଇଟା ହେଲେ ଠିକ ମହିଳା ଭୋଟ ମହିଳା ପାଇଁ
ଦେଖନ୍ତୁ, ଗୋଟେ ପୁରୁଷ କୈନ୍ଦ୍ରିକ ଦେଶରେ ଆମେ ଯେଉଁଭଳି ଭାବରେ ଆଶା ରଖିଛୁ ଯେ ମହିଳାଙ୍କ ଯେଉଁ ବର୍ତ୍ତମାନ ବି ଅପର ହାଉସ୍ ଆଉ ପାର୍ଲାମେଣ୍ଟରେ ଯଦି ଦେଖିବେ 10 to 11% ହେଉଛନ୍ତି ମହିଳାମାନଙ୍କର ଭାଗିଦାରିତା। ତେବେ ବିଧାନସଭାରେ ମଧ୍ୟ ସେଇଭଳି ଅବସ୍ଥା ସବୁ ରାଜ୍ୟରେ। ହଁ, କାଁ ଭାଁ କେଉଁ ଜାଗାରେ ମହିଳା ମୁଖ୍ୟମନ୍ତ୍ରୀ ଯେଉଁଠି ଅଛନ୍ତି ସେଠି ମଧ୍ୟ ମହିଳାମାନଙ୍କର ଭାଗିଦାରିତା ଏତେ ବେଶୀ ନାହିଁ, ବହୁ ଜାଗାରେ ଦେଖାଯାଇଛି।
ମହିଳା ଜିତୁ।
ତେବେ କଥା ହେଉଛି ଯେ ସେଇ ଯେଉଁ ମାନସିକତାଟା ନା ପାର୍ଟିର ଇଣ୍ଟରନାଲ ଇଏ ଭିତରେ ଅଛି ନା ବାହାରେ ମଧ୍ୟ ଅଛି। ହଁ, ଆପଣ ଯେଉଁ କଥା କହିଲେ ମହିଳା ଭୋଟରକୁ ହାତେଇବା ପାଇଁ ଯେଉଁ ଭଳିଆ ଭାବରେ ରିଜର୍ଭେସନର କଥା କରାଯାଇଛି ପଞ୍ଚାୟତି ରାଜ ସ୍ତରରେ, ସେଇଟା ମଧ୍ୟ ସବୁବେଳେ ଆମେ ଦେଖୁଛେ ମାନେ କେତେ ଫେଲୁଅର ହେଇଛି ଓମେନ୍ ଏମ୍ପାୱାରମେଣ୍ଟରେ। ଯଦିଓ କିଛି ପରସେଣ୍ଟ ଆମେ ଆସିଛେ, କିନ୍ତୁ ଅନେକ ଜାଗାରେ ସରପଞ୍ଚ ପତି ମାନେ ବେଶୀ କାମ କରୁଛନ୍ତି ଏବଂ MLA MP ମାନଙ୍କର ବେଶୀ ରହୁଛି ସେଠି ମାନେ ଭାଗିଦାରିତା। ସେଠି ଗୋଟେ ସରପଞ୍ଚ ତାର ଡିସିସନ ନେବ, ତାର ଡେଭଲପମେଣ୍ଟ କାମ କରିବ, ସେ ତାର ନିଜ ହିସାବରେ ତାର ମାନେ ବିକାଶକୁ ଭାବିବ, ସେ କରିପାରୁନାହିଁ।
ଗୋଟେ ଲେଡି ସରପଞ୍ଚ ତା କିଛି ନେଇପାରିବନି, କରିପାରିବ
ଏଇଟା ଭାରି ପ୍ରାକ୍ଟିକାଲ କଥା, ଏଇଟା ସମସ୍ତେ ନେତ୍ରୀମାନେ ମାନେ ଜାଣିଛନ୍ତି ଏବଂ ଆକ୍ସେପ୍ଟ କରିଦେବା ଉଚିତ।
ଜାଣିଛନ୍ତି। ହଁ,
ଆଉ ସେଠି ସେଇ ଜାଗାରେ ସଶକ୍ତିକରଣ କରିବା ପାଇଁ
ନାଇଁ ଋତୁପର୍ଣ୍ଣା ମ୍ୟାଡ଼ାମ, ଏଠି ଟିକେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ଧୀରେ ଧୀରେ, କିନ୍ତୁ ଏଇ ଯେଉଁ ରିଜର୍ଭେସନ ଦ୍ୱାରା ମହିଳାଙ୍କୁ ଯେଉଁ ପ୍ରକାର ତୃଣମୂଳ ସ୍ତରରେ ଉପରକୁ ଉଠାଯାଇଛି, ଏହାର ପରିଣତି ନିଶ୍ଚିତ ଭାବରେ ଭଲ ହେବ ମହିଳା।
ଟିକେ ପରିବର୍ତ୍ତନ ହେଇଛି, ମୁଁ କହୁନି 10%, 10%। ଆପଣ ଆଉ ଗୋଟେ କଥା ଭୁଲିଗଲେ କହିବା ପାଇଁ। ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହିବି, ମୁଁ 100ଟା ଏକ୍ଜାମ୍ପଲ୍ ଦେବି, ବାଲେଶ୍ୱର କଥା କହିବି, ଭଦ୍ରକ କଥା କହିବି, ଅନ୍ୟାନ୍ୟ ଯେକୌଣସି ଜିଲ୍ଲା ମୋତେ କହିବେ କହିବି। ସେଠି ଯେଉଁ ମହିଳା SHG group ହେଇଛନ୍ତି, ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଗ୍ରୁପ୍ ଯେଉଁ ସୁଧ ଦିଆ ନିଆ କରୁଛନ୍ତି, ସେ ପ୍ରାଇଭେଟ୍ ଗ୍ରୁପ୍, ଏଠି ଫେଠି ତ ସବୁ ଗଲେଣି ଭାରି, କିନ୍ତୁ ପ୍ରାଇଭେଟ୍ ଗ୍ରୁପ୍ ମାନେ ଏତେ ଏକ୍ସପ୍ଲୋଇଟେସନ୍ ଅଛି, 30,000 ଋଣ ଦେଉଛନ୍ତି ସେ ଗ୍ରୁପକୁ ଏବଂ ସେଥିରେ 2,000 ଟଙ୍କା ଲେଖା ମାସକୁ ନେଉଛନ୍ତି।
ଏବେ ରିସେଣ୍ଟଲି ଯୋଉଟା ବାହାରିଛି।
ସୋ ଖାଲି ମାନେ ମୁଁ ଆପଣଙ୍କୁ 10ଟା ଏକ୍ଜାମ୍ପଲ୍ ଦେଇପାରିବି।
ଏ
ନାଇଁ ନାଇଁ,
So this is not a development କଥା। ଆଜି ମୁଁ ପଚାରିବାକୁ ଚାହୁଁଛି ସବୁ ନେତ୍ରୀଙ୍କୁ, କୋଉଠି ବଜାର ଅଛି SHG ଗ୍ରୁପର ପ୍ରଡକ୍ଟକୁ ବିକିବା ପାଇଁ? Where is the market?
ନା ମାର୍କେଟ ନାହିଁ।
No,
Same one market ଯୋଉଠି ତିଆରି କରାଯାଇଛି ସେମାନଙ୍କର ପ୍ରଡକ୍ଟକୁ ମାର୍କେଟିଂ କରିବା ପାଇଁ।
ବିକାଶ କଥା ଚିନ୍ତା କର।
ସୋ ଅର୍ଥନୈତିକ ବିକାଶରେ ମଧ୍ୟ ଆମେ ଯୋଉ ଡିଣ୍ଡିମ ପିଟୁଛୁ ଯେ ଅର୍ଥନୈତିକ ବିକାଶରେ ଆମେ ଭାଗିଦାରିତା ମହିଳାମାନଙ୍କର ବଢ଼ାଯାଇଛି ବୋଲି, ମୋତେ ଲାଗୁଛି କୋଉଠି ନା କୋଉଠି ସେମାନେ ଏକ୍ସପ୍ଲଏଟ୍ ବି ହେଉଛନ୍ତି, ଆମେ ଅଣଦେଖା କରୁଛେ ସେ କଥାଟାକୁ।
ମ୍ୟାଡ଼ାମ ସୁଲତା ଦେବ ଉତ୍ତର ଦେବେ, ମ୍ୟାଡ଼ାମ ସୁଲତା ଦେବ ଉତ୍ତର ଦେବେ।
ଏବଂ ଯୋଉଠି ଯୋଉଠି ମାର୍କେଟ ସାଙ୍ଗରେ ତାଙ୍କୁ ଲିଙ୍କେଜ କରିବା କଥା, ଯୋଉଠି ଯୋଉଠି ବ୍ୟାଙ୍କ ସାଙ୍ଗରେ ତାଙ୍କୁ ଲିଙ୍କେଜ କରି ତାଙ୍କୁ ଆଉ ଟିକେ ଆଗକୁ ବଢ଼େଇବା କଥା, ସେ ଜାଗାରେ ମଧ୍ୟ ମନିଟରିଂ ସିଷ୍ଟମଟା ଆମର ଫେଲୁଅର କରିଛି। ତେଣୁ ଆମର ଯୋଉ ବିକାଶ ଚାରି ପ୍ରକାର, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ, ପଲିଟିକାଲ ଡେଭଲପମେଣ୍ଟ ଏବଂ ଆମର ଯେଉଁ ସୁରକ୍ଷା କଥା ରହୁଛି, ଏଇ ଚାରିଟା ସିକ୍ୟୁରିଟି, ଏଇ ଚାରିଟା ଦିଗରେ ଠୋସ୍ କ'ଣ ଆମେ ପଦକ୍ଷେପ ନେବା କଥା, ମୁଁ ଭାବୁଛି ସବୁ ମହିଳା ଏଇ ଇଲେକ୍ସନ ପୂର୍ବରୁ ସବୁ ପଲିଟିକାଲ ପାର୍ଟିର ମହିଳା କାର୍ଯ୍ୟକାରିଣୀରେ ଏଇଟା ଚର୍ଚ୍ଚା ହେବା ଦରକାର।
ସିକ୍ୟୁରିଟି।
ମୁଁ କୋଉ ଗୋଟେ ପଲିଟିକାଲ ପାର୍ଟି କଥା କହୁନି, ଏଭ୍ରି ପଲିଟିକାଲ ପାର୍ଟିର ଯୋଉ ଯୋଉ ମାନେ ଗୋଟେ ବୌଦ୍ଧିକ ମହିଳାମାନେ ଅଛନ୍ତି, ଯେଉଁମାନେ ବିଚାର କରିପାରିବେ, ସେମାନେ ଗୋଟେ as a whole women development ପାଇଁ କ'ଣ ଷ୍ଟେଟ୍ ନେବା କଥା ମ୍ୟାଣ୍ଡେଟ୍, ସେଟାକୁ ଗୋଟେ ସ୍ଥିର କରନ୍ତୁ ଏବଂ ସେଇଭଳି ଭାବରେ ତାଙ୍କର ମ୍ୟାନିଫେଷ୍ଟୋରେ ବି ସେ କଥା ରଖିବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ ସୁଲତା ଦେବ, ପ୍ରକୃତରେ କ'ଣ ଏମିତି ମାନସିକତା ହେବା କଥା ନା ନାଇଁ ପଲିଟିକାଲ ପାର୍ଟି?
ଶୁଣନ୍ତୁ, ପଲିଟିକାଲ ପାର୍ଟି ହିସାବରେ ମୁଁ ପୁରା କହିଲି ଆପଣଙ୍କୁ, ଯଦି ଦେଖାଯିବନି ତାହେଲେ ମୁଁ କିଛି କରିପାରିବିନି ଆଜ୍ଞା। ଗୋଟେ ଜିନିଷ ହେଉଛି ଯେ ମାର୍କେଟିଂ କଥା କହୁଛନ୍ତି, ଆପଣ କେବେ ଦେଖିନଥିବେ ଯେ ଆଜି ଯେଉଁ ପଲ୍ଲିଶ୍ରୀ ମେଳା ଲାଗୁଛି ଓର୍ମାସ ତରଫରୁ ଯେଉଁ ପଲ୍ଲିଶ୍ରୀ ମେଳାରେ କେଉଁମାନଙ୍କର ଦ୍ରବ୍ୟ ବିକ୍ରି କରାଯାଉଛି, ସେ ଆପଣ ବାଲିଯାତ୍ରା ଠାରୁ ଆରମ୍ଭ କରି ଯେତେ ଯେତେ ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି, ଜିଲ୍ଲା ମହୋତ୍ସବ ହେଉଛି, ଯେଉଁ ଯେଉଁ 15 ଦିନ ମାସ ମାସ ଧରିକି
ଯୋଉ ସଂଖ୍ୟାରେ କେବଳ ଟିକେ ଏଠି ପଚାରିବି,
ଆରେ ବର୍ଷକୁ ଗୋଟିଏ ଦିନ
ଆଜ୍ଞା ଆପଣ କହିଲେ ମୁଁ କହିଦେଲେ ଆପଣ କହିବେ, ବ୍ୟସ୍ତ ହୁଅନ୍ତୁନି। ଯେ ଯେତେବେଳେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଯାଇକିନା ଯେଉଁଠି ଷ୍ଟଲ୍ ଲାଗୁଛି କିମ୍ବା ତାଙ୍କ ପ୍ରଡ଼କ୍ଟ କେଉଁଠି ବିକ୍ରି ହେଉଛି, ତାଙ୍କୁ ଏଇଠି ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡ ଯାଆନ୍ତୁ, ଶିଶିର ସର ଷ୍ଟଲ୍ ଆରମ୍ଭ କରି ଯେତେ ସେମାନେ କିଏ କରୁଛନ୍ତି ଆଜ୍ଞା, ସବୁ ସ୍ୱୟଂ ସହାୟକ ଦଳ। କେବଳ ସେତିକି ନୁହେଁ ଆଜ୍ଞା, ସ୍ୱୟଂ ସହାୟକ ଦଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ଯଦି କହିବି ବୁଣାକାର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବୁଣା ଲୁଗାଠୁ ଆରମ୍ଭ କରି ସବୁ ଜିନିଷ ବୁଣାକାର ଜିନିଷ କରିକିନା ସେମାନେ ବୟନିକାଠୁ ଆରମ୍ଭ କରି ଅନେକ ଜାଗାକୁ ମଧ୍ୟ ସପ୍ଲାଏ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାକୁ। ତା ଛଡ଼ା ସେମାନଙ୍କର ଯେଉଁ ଯେଉଁ ଜାଗାରେ ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁ ଜାଗାରେ ମଧ୍ୟ ଷ୍ଟଲ୍ ଲାଗୁଛି, ଯେମିତି ଆପଣ ଦେଖିଥିବେ ଯେ ସେଠିକି ମଧ୍ୟ ଯାଉଛନ୍ତି ୱିଥ୍ ସରକାରଙ୍କର ପରମିସନ୍। ଯଦି ଆମେ କହିବା ଯେ କେଉଁଠି ଡେଭଲପମେଣ୍ଟ ହେଇନି, ଡେଭଲପମେଣ୍ଟ ଜିରୋ ହେଇଯାଇଛି, ତାହେଲେ ସେଇଟା ମୁଁ କହିବି ନିଜ ମାନସିକତା ଉପରେ ନିର୍ଭର କରେ ଯେ ହଁ କୋଉଠି କେତେ ଆମେ ସବୁ ଜାଗାକୁ ଯେତେବେଳେ ଲକ୍ଷେ ଲକ୍ଷେ ଗ୍ରୁପ୍ସ ହେଇଛି, ସବୁ ଜାଗାରେ ସମସ୍ତଙ୍କୁ ଯୋଉ ଜାଗାରେ ମନିଟରିଂ କରାଯାଇନଥିବ, କୋଉଠି କାମ ଭୁଲ ହେଉଥାଇପାରେ। ମୁଁ ତ ନିଜେ କହୁଛି ଆଜ୍ଞା, ମୋ ଜିଲ୍ଲା ଭିତରେ ମଧ୍ୟ ଯୋଉଠି ସେମାନେ ଗୋଟେ ଗୋଟେ ଗ୍ରୁପ ଅଛନ୍ତି ଯେ ଝାଡୁ କରି ମଧ୍ୟ ସେମାନଙ୍କର ଝାଡୁ ବାନ୍ଧିକି ତିଆରି କରିକି ସେମାନେ ସେଠି ସ୍ୱାବଲମ୍ବୀ। କିଛି ଗ୍ରୁପ ଅଛନ୍ତି ଛେଳି କରିକି ସ୍ୱାବଲମ୍ବୀ, କିଛି ଗ୍ରୁପ ଅଛନ୍ତି ଗାଈ ରଖିକି ସ୍ୱାବଲମ୍ବୀ।
ଓକେ,
ଆମେ ଯଦି ତାଙ୍କୁ ଦେଖିପାରିବାନି, ତାଙ୍କର ଯିଏ ରାତାରାତି ଆଜ୍ଞା, ରାତାରାତି କୌଣସି ଜାଗାରେ ସବୁ ଜିନିଷ ସମାଧାନ ହେଇଯାଇନି।
ନାଇଁ, ଆମର ଗୋଟେ ମାନସିକତା, ସୁଲତା ମ୍ୟାଡାମ କହିବାକୁ ଚାହେଁ, ଆମର ଗୋଟେ ମାନସିକତା ଯେ ଆମେ ପାନ ଦୋକାନ ଆଉ ଛେଳି ବ୍ୟବସାୟ କରିକି ଖୁସି।
ଯୋଉ ଗୋଟିଏ ଗୋଟିଏ ଜାଗାରେ ସମାଧାନ କରିବାକୁ ଚେଷ୍ଟା କରାଯାଇଛି, ସମାଧାନ କରାଯାଉଛି, ଲିଙ୍କେଜ ମଧ୍ୟ କରାଯାଉଛି, ବ୍ୟାଙ୍କ ଲିଙ୍କେଜ ମଧ୍ୟ କରାଯାଉଛି। ଦୁଃଖର କଥା କହିବି, ଯଦି ଦେଖିପାରୁନାହାନ୍ତି ତାହେଲେ ଯଦି ଆପଣ 10ଟା ଉଦାହରଣ ଦେବେ, ମୁଁ 1000ଟା ଉଦାହରଣ ଦେବି, ଆପଣଙ୍କୁ 1000 ଜାଗା ଦେଖେଇ ଦେଇପାରିବି।
ତାମିଲନାଡୁ ଆଉ ଯଦି ଦେଖାଯାଏ କେରଳା ଫେରଲା ଅଞ୍ଚଳରେ SHG group ଏବେ ଏକ୍ସପୋର୍ଟ ଲାଇସେନ୍ସ ଅଛି ତାଙ୍କ ପାଖରେ। ସେମାନେ ବିଜନେସଟାକୁ ଉଠେଇଛନ୍ତି, ଉର୍ଦ୍ଧ୍ୱକୁ ନେଇଛନ୍ତି ଏବଂ ଯୋଡ଼ିଛନ୍ତି, ବହୁତ ଆଗକୁ ନେଲେଣି। ଆମର କେରଳା ସାଙ୍ଗରେ ମଧ୍ୟ ଆମେ ଆରମ୍ଭ କରିଥିଲୁ SHG group ଯେଉଁ କନସେପ୍ଟଟା। ସେତେବେଳେ ମୋର ମନେ ଅଛି, ଅପରାଜିତା ଷଡ଼ଙ୍ଗୀ ଡାଇରେକ୍ଟର ଥାନ୍ତି। ମିଶନ ଶକ୍ତି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବହୁତ ଗୁଡ଼ିଏ ଫେଡେରେସନ୍ ତିଆରି କରାହେଇଥିଲା ଏବଂ ବହୁତ ଗୁଡ଼ିଏ ମାନେ ସେଇଭଳି କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। କିନ୍ତୁ ଗୋଟେ ସମୟରେ ଦେଖାଗଲା ସେଟା ପୁଣି ଡିଗ୍ରେଡ୍ ହେଇଛି ଏବଂ ପ୍ରକୃତରେ ଯେଉଁ ଜିନିଷଟା ପ୍ଲାନିଂ କରାଯାଇଥିଲା, ସେଟା ତୃଣମୂଳ ସ୍ତରରେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରିନି। ଆଜି ମୋତେ କହିବେ କି କେତେଟା ଏକ୍ସପୋର୍ଟ ଲାଇସେନ୍ସ ଆମର SHG group ପାଖରେ ଅଛି? କାହାର ନାହିଁ।
ମାନେ ଆପଣ କହିବା କଥା ଛୋଟ
ଆଜି
ନୋବଡି।
ବିଜନେସ୍ ଅପେକ୍ଷା ବଡ଼।
ନା, ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ପଞ୍ଚାୟତ
ନା, ନାଇଁ, କାହାର ନାହିଁ।
କେରଳ ସାଙ୍ଗରେ ସମାନ କରିବାକୁ ହେଲେ, ଯେତେବେଳେ ଆମେ ଅର୍ଦ୍ଧେନ୍ଦୁ ବାବୁ
ସ୍ତରରୁ
ଆସିବି ମ୍ୟାଡ଼ାମ, ଆସିବି ଟିକେ ମ୍ୟାଡ଼ାମ।
ଦେଖିବା, ତାହେଲେ କେରଳ ସାଙ୍ଗରେ ସମାନ କରିବାକୁ ହେଲେ ମାନେ କେରଳଟାରେ କେମିତି କୋଉ ଭାବରେ ସେଠି ମାନେ ମଦର ଡୋମିନେଟେଡ ଫ୍ୟାମିଲି, ତ ଏଇ ଜାଗାରେ ସେଇଟା ଅଛି କି ସେଠି ତାଙ୍କର ଘରର ହାଉସ ହୋଲ୍ଡର ସବୁ ଜିନିଷ ମହିଳାମାନେ କରନ୍ତି।
ନାଇଁ, ମୁଁ ଆସିବି ମ୍ୟାଡ଼ାମ, ଆସିବି।
ତ ଆପଣ ଯେତେବେଳେ ଗୋଟେ ଜିନିଷ କରିବେ ତ
ମ୍ୟାଡ଼ାମ ସୁରମା ପାଢ଼ୀ ବି ଅଛନ୍ତି, ସେ ପୂର୍ବତନ ମନ୍ତ୍ରୀ ବି, କୋଅପରେଟିଭ ମିନିଷ୍ଟର ବି ଥିଲେ। ମ୍ୟାଡ଼ାମ, ଏଇ ବିଷୟରେ।
ନାଇଁ, ଆମେ ଏ ବିଷୟରେ ମୋର ଖାଲି ଏତିକି କହିବା କଥା ଯେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ପୁଣି ପଞ୍ଚାୟତରେ ସଂଘ, ବ୍ଲକରେ ମହାସଂଘ, ବ୍ଲକରେ ଘର, ଜିଲ୍ଲା ସ୍ତରରେ ମହାସଂଘ, ଜିଲ୍ଲା ସ୍ତରରେ ଘର। ଏଇ ଯେଉଁ ମହାସଂଘର ଗୃହ ନିର୍ମାଣ ଠାରୁ ଆରମ୍ଭ କରି ଏ ଯେଉଁ କରାଯାଇଥିଲା, ୟାର ଟିକେ ଭିତରକୁ ଦେଖନ୍ତୁ, ୟାର ପଛର ଉଦ୍ଦେଶ୍ୟ ଥିଲା ଯେ ସେଇଠି ସେଇ ଗାଁରେ ତିଆରି କରୁଥିବା ଝିଅ ମହିଳାଟିର ଜିନିଷ କିଭଳି ସେ ଅଞ୍ଚଳରେ ସେ ବ୍ରାଣ୍ଡେଡ୍ ହେଇକରି ସେ କିଭଳି ବିକ୍ରି ବଟା ହେଇପାରିବ, ସେ ତୁରନ୍ତ କିଭଳି ପଇସା ପାଇବ। ଆଜି ସମସ୍ତେ ଛେଳି ଚାଷ କରିକିରି ଉପକୃତ ହେଇପାରୁନାହାନ୍ତି, ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟ କରୁନାହାନ୍ତି, କିନ୍ତୁ ମହିଳାମାନଙ୍କୁ ଗୋଟିଏ ରିଜନ୍ ଓରିଏଣ୍ଟେଡ୍ ଜିଓଗ୍ରାଫିକାଲ ଇଏ ପରିସ୍ଥିତି ଯେଉଁ ଅଛି, ଭୌଗୋଳିକ ପରିସ୍ଥିତି ଅଛି, ସେଇ ଆଧାରିତ ଚିଲିକାରେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ଶୁଖୁଆ ଉତ୍ପାଦନ କରିପାରିବେ ପ୍ରଭୂତ ପରିମାଣରେ ଏବଂ ସେମାନଙ୍କର ବିକ୍ରି ବଟା ମଧ୍ୟ ସେମାନଙ୍କୁ, କିନ୍ତୁ ତାଙ୍କର ସେଇ ଓରିଏଣ୍ଟେଡ୍ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କିଛି ଦିଆଯାଇଛି କି, ଯେଉଁଟାକି ବାସ୍ତବିକ ଆମେ ଯଦି ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ହୋଇପାରିବା।
ଠିକ କଥା, ସେମାନଙ୍କର ଦକ୍ଷତା ବିକାଶ ହେବା ଉଚିତ ମହିଳାମାନଙ୍କର।
ମାର୍କେଟିଂ ପାଇଁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରକୁ ନ ହଉ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କ'ଣ ହେଉଛି, କ'ଣ ବ୍ୟବସ୍ଥା କରାଯାଇଛି। ଆଉ ସବୁବେଳେ ଆମେ ସରସ୍ୱତୀ ମେଳା ଆଉ ଇଏ ଯେଉଁ ଓରମାସର ମେଳା, ପଲ୍ଲୀଶ୍ରୀ ମେଳା, ଏଠିକୁ କେତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯାଉଛନ୍ତି ଏବଂ କେତେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯାଉଛନ୍ତି, ତାର ଯଦି ଇନଫର୍ମେସନ୍ ଆମେ ମଗେଇବା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିର୍ଦ୍ଦିଷ୍ଟ ଆଉ କେତେ ବ୍ୟାପ୍ତ ଆମର ସ୍ୱୟଂ ସହାୟକ ଇଏଟା
ପଲିସି
ଫେରିବି ମ୍ୟାଡ଼ାମ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବି।
ସେ ବିଷୟରେ ହେଇନାହିଁ। ତେଣୁ ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏତିକି
ମୋତେ ଉପରୁ ନିର୍ଦ୍ଦେଶ ଆସିଲାଣି ଏକ କମର୍ସିଆଲ ବ୍ରେକ୍ ନେବା ପାଇଁ। ଆମ ଆଲୋଚନା ଜାରି ରହିଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଜାରି ରହିଥିଲା ମିଶନ ମହିଳା ଭୋଟରକୁ ନେଇକି। ମୁଁ ଆସିବି ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ରଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ପ୍ରକୃତରେ ମହିଳାମାନଙ୍କ ପାଇଁ ସବୁ ପାର୍ଟିରେ, ଇନକ୍ଲୁଡ଼ିଂ your party, ଆପଣଙ୍କ ପାର୍ଟିରେ ବି ଇଣ୍ଟରନାଲ ଡେମୋକ୍ରେସି ରହିଛି କି?
ନାଇଁ, ମୁଁ ପରା କହିଲି ସେ ଯେଉଁ ଆମର ମ୍ୟାଡ଼ାମ୍ ମାନେ କହିଲେ ଯେ ବିକାଶ, ସେ ବିଜେଡ଼ି ହଉ କି ବିଜେପି ହଉ କି ଯାହା ହଉ, ବିକାଶ ଚାଲିଛି, ଗୋଷ୍ଠୀ ଚାଲିଛି, ସବୁ ଚାଲିଛି, ମନା ନାହିଁ, ସବୁ ଚାଲିଛି। କ'ଣ ପାଇଁ ଚାଲିଛି? ମହିଳା ଭୋଟରମାନଙ୍କୁ ନେଇକି ଚାଲିଛି। 2019ରେ କେମିତି ମହିଳା ଭୋଟର ମୋର୍ ଦେନ୍ 50% ଯେକୌଣସି ଦଳ ହଉ ସେ ତାର ଅକ୍ତିଆରକୁ କରିକି ନେବ। ସେଇ ଭିତରୁ କେତେ ପରସେଣ୍ଟ ମହିଳାକୁ ସେମାନେ ଟିକଟ ଦେବେ, ସେ ଯେଉଁ ଦଳ ହଉ, ସେ ସେଇ ଦଳ କେତେ ପରସେଣ୍ଟ ଭୋଟର ସେ ମହିଳାମାନଙ୍କ ଭୋଟରଙ୍କ ମଧ୍ୟରୁ ବା ମହିଳାମାନଙ୍କୁ ସେ ଟିକଟ ଦେବେ, ସେ ବିଷୟ ଚିନ୍ତା କରିବାକୁ ନାହିଁ।
ବା କରିବେ ନାହିଁ, ବା ଇଚ୍ଛା ଅଛି କରିବେ ନାହିଁ, କାର୍ଯ୍ୟକାରୀ କରିବେନି ତାକୁ, କାରଣ ସେ ଦେବେ ନାହିଁ।
ଏକଦମ ରିଜର୍ଭେସନ କଥା ଅଲଗା, ବିଲ୍ ପାସ୍ ହବ ନ ହବ ଅଲଗା କଥା, କିନ୍ତୁ ପଲିଟିକାଲ ପାର୍ଟି ମାନେ ତ ଡିସିସନ ନେଇପାରିବେ ଇଣ୍ଟରନାଲି ଯେ ଆମେ 50% କି 33% ମହିଳାଙ୍କୁ ଭୋଟ ଦବୁ, ଟିକେଟ ଦବୁ ବୋଲି।
ବା ସେଟା ଅଲଗା କଥା, ଦଳ ଦଉ, ପାର୍ଟି ଦଉ, ଆଉ ନା
କିନ୍ତୁ ସେ ତେଣୁ ଏକଦମ
ଦଳ ମାନେ ଦେଲେ ଅଟୋମେଟିକ ପାସ୍ ହେଇଯିବ, ଆଉ ସେଟା କିଏ କରିବେନି। ଆଉ ଇଏ ବିକାଶରୁ କ'ଣ ମିଳିବ ଆଜ୍ଞା?
ଯୋଉ ସାହସିକତାଟା ବିଜୁ ପଟ୍ଟନାୟକ ସେତେବେଳେ ଦେଖେଇଥିଲେ ଯେ ବିଲ୍ ପାସ୍ ହେବା ପୂର୍ବରୁ ସେ ପଞ୍ଚାୟତି ରାଜରେ ସିଧାସଳଖ ତାଙ୍କର ଦେଇଦେଲେ, ସେ ମାନେ ରିଜର୍ଭେସନ ଦେଇଦେଲେ ମହିଳାଙ୍କୁ। ଏବେ ବି ହଁ,
2019 ଇଲେକ୍ସନ ସରିଲେ, 2019 ଇଲେକ୍ସନ ସରିଲେ ଆମେ ବିକାଶ କଥା ଚିନ୍ତା କରିବାନି।
ପଞ୍ଚାୟତ ଇଲେକ୍ସନରେ ରାଜ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇପାରିବ, କିନ୍ତୁ ଏଇ ଯେଉଁ
ସେତେବେଳେ ହଁ
ହଁ, ଦଳ ନା, ହଁ,
ମହିଳା ଆରକ୍ଷଣ ବିଲ୍ ଯେଉଁ ଦିନଠାରୁ ଆଜି ପାର୍ଲାମେଣ୍ଟରେ ଆପ୍ରୁଭାଲ ହେବା ପାଇଁ ପଡ଼ିକି ରହିଛି, ଏଥିରେ କେଉଁ କେଉଁ ଦଳମାନଙ୍କର କ'ଣ କ'ଣ ଭୂମିକା ରହିଥିଲା ଆମେ ସେ କଥା ଭୁଲିଯିବା ଆବଶ୍ୟକ ନୁହେଁ।
ସେ ବିଷୟ ଆଲୋଚନା ହଉ,
ନିଶ୍ଚିତ ଭାବରେ ଏ ବିଲ୍କୁ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରଧାନମନ୍ତ୍ରୀ ସୁଷମା ସ୍ୱରାଜ ଯେତେବେଳେ ବିଲ୍ ବିଧାନସଭାରେ ଲୋକସଭାରେ ଆଗତ କରିଥିଲେ, ତାକୁ କେଉଁ କେଉଁ ଦଳମାନେ ବିରୋଧ କରିଥିଲେ ଏବଂ କେଉଁ ଦଳମାନେ ସେଥିରେ ପୁଣି ପୂରେଇଥିଲେ ଯେ ଏଥିରେ ରିଜର୍ଭେସନ ଭିତରେ ପୁଣି ମହିଳା
ଆଗତ କରିଥିଲେ।
ରିଜର୍ଭେସନ
ହଁ,
ପୁଣି 10%
ଭିତରେ ରିଜର୍ଭେସନ।
ସେଇ ହିସାବରେ ମହିଳା ଭିତରେ ବି ରିଜର୍ଭେସନ ପୁରେଇଲେ,
ରିଜର୍ଭେସନର କଥା ଉଠେଇଥିଲେ। ତେଣୁ ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସବୁ।
ସିଏ ଯିଏ ଉଠେଇଦେଲେ ସେ ତ ଜେଲ ଗଲେଣି।
ମହିଳା ଭିତରେ ବି ରିଜର୍ଭେସନ।
ଯିଏ ରିଜର୍ଭେସନ ପରେ ରିଜର୍ଭେସନ
ତେଣୁ ଆମେ ବର୍ତ୍ତମାନ ତେଣୁ
ମ୍ୟାଡ଼ାମ
କରନ୍ତୁ, ସିଏ ଜେଲ ପଳେଇ।
ଆମକୁ ବର୍ତ୍ତମାନ କରିବାର ଅଛି
ସୁଲତା ଦେବ, ଆପଣ ପାର୍ଟିର କ'ଣ ଷ୍ଟାଣ୍ଡ ହେଇଥାଏ?
ଶୁଣନ୍ତୁ, ପାର୍ଟିର ଷ୍ଟାଣ୍ଡଟା ଯେତେବେଳେ ସମସ୍ତ ରିଜର୍ଭେସନ କଥା ଆମେ କହୁଛୁ, ରିଜର୍ଭେସନ ତ ଆମେ ଯେତେବେଳେ ସଂସଦରେ ହେଇଥିଲା ଆମେ ତ ସେଠି ସମର୍ଥନ କରିଥିଲୁ, କିଛି ତ ଆମେ ବିରୋଧ କରିନୁ।
ଯେ
ଆମର ଷ୍ଟାଣ୍ଡ ମଧ୍ୟ ଶୁଣନ୍ତୁ, ପଲିଟିକାଲ ପାର୍ଟି ଭିତରେ କିଏ ରିଜର୍ଭେସନ କରିଛି କି?
ପଲିଟିକାଲ ପାର୍ଟି ଭିତରେ ରିଜର୍ଭେସନ ସରକାରୀ ବ୍ୟକ୍ତି।
ଯେତେବେଳେ ଆମର ଦରକାର ହେବ ଆମେ ନିଶ୍ଚୟ କରିବୁ। ଯଦି ଦେଖାଯାଏ ଆଜି ଯଦି ତିନିଟା ଦଳର ଯେଉଁମାନେ ଆମେ ବସିଛୁ, ସବୁଠୁ ଅଧିକା ରିପ୍ରେଜେଣ୍ଟେସନ, ମହିଳା ରିପ୍ରେଜେଣ୍ଟେସନ ତ ଆମ ଦଳର ଅଛି। ଆମେ ଅଧିକା ଟିକେଟ୍ ଦେଇଛୁ, ରିପ୍ରେଜେଣ୍ଟେସନ ବି ଆମର ଅଧିକା ଅଛି। ତ ଯେଉଁମାନେ କରିନାହାନ୍ତି ଖାଲି କହୁଛନ୍ତି, ସେମାନେ କିଛି କରନ୍ତୁ, ବଢ଼ନ୍ତୁ। ବିଜୁ ବାବୁ ମଧ୍ୟ କରିଥିଲେ, ନବୀନ ବାବୁ ବଢ଼ିକିନା ସେଟାକୁ 50% ମଧ୍ୟ ଲୋକାଲ ଆଉ ଅର୍ବାନ ବଡ଼ିରେ କରିଛନ୍ତି, କରିନାହାନ୍ତି ନୁହେଁ, ପୁଣି ନିଶ୍ଚୟ କରିବେ, ସେ ଆଶା ବିଶ୍ୱାସ ମଧ୍ୟ ଆମର ଅଛି। ଯେଉଁଟା ହେଇନି ସେଇଠି ଏଇଠି ବସିକି ତ ମୁଁ କହିଦେଇ ପାରିବିନି, କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ପଲିଟିକାଲି ଯଦି ଦେଖାଯାଏ ତାହେଲେ ଆମର ସବୁଠୁ ଅଧିକା ରିପ୍ରେଜେଣ୍ଟେସନ ଅଛି। ଆମେ ଟିକେଟ୍ ଅଧିକା ମଧ୍ୟ ଦେଇଥିଲୁ, ରିପ୍ରେଜେଣ୍ଟେସନ ମଧ୍ୟ ଆମର ଅଧିକା ଅଛି।
କିନ୍ତୁ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି, ଯେଉଁଟା ମ୍ୟାଡ଼ାମ ସୁଲତା ଦେବ କହିଲେ, ତଳ ସ୍ତରରେ ଅର୍ବାନ ଲୋକାଲ ବଡି ଏବଂ ପଞ୍ଚାୟତ ସ୍ତରରେ ରିଜର୍ଭେସନକୁ ଇଏ କରାଯାଇଛି, ଉପର ସ୍ତରରେ କାହିଁକି କରାଯାଉନି?
କାହିଁକି ନା ଉପର ସ୍ତରରେ ପ୍ରକୃତ କ୍ଷମତାଟା ସେମାନେ ଇଏ କରିବେ, ଏକ୍ସରସାଇଜ କରିବେ। ତଳ ସ୍ତରରେ ଯେତେ ମହିଳାମାନେ ଅଛନ୍ତି ତା ଭିତରୁ ମୁଁ କହିବି ସେଇ 50%ରୁ 50% ମହିଳା ବି ସେମାନେ ତାଙ୍କର କ୍ଷମତାକୁ ଏକ୍ସରସାଇଜ କରିବାକୁ ଅକ୍ଷମ ଅଛନ୍ତି, ଅକ୍ଷମ ଅଛନ୍ତି।
I ସେ ପରା ସରପଞ୍ଚଟା ବସିଥିବ ଲେଡିଜ, ତା ପାଖରେ ସ୍ୱାମୀ ବସିଥିବ, ସ୍ୱାମୀ ସରପଞ୍ଚ କାଗଜ ଚଲେଇବ।
ୟେସ୍, ସେଇ ଆଉ ସେଇଟା ହାଇଲାଇଟେଡ୍ ନୁହେଁ। ସେଇଟା ଦେଖିବେ ଡିସିସନ ମେକିଂରେ। ଆପଣ ଦେଖନ୍ତୁ ଆଜି କ'ଣ କଥା ପଡ଼ିଛି, ଆଜି କଥା ପଡ଼ିଛି ଯେ
ନାଇଁ, ଯଦି ଏତେବେଳେ ଏଇ ବ୍ୟବସ୍ଥା ସୁଧୁରିବ କେମିତି?
ନାଇଁ, ନିଶ୍ଚିତ ଭାବରେ
ଡିସିସନ ମେକିଂରେ କେତିକି ମହିଳା ଅଛନ୍ତି।
ମହିଳା ଜାଗରଣ
କୋଉ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ ବିଜନେସ୍ କ୍ଷେତ୍ରରେ ଦେଖନ୍ତୁ, କର୍ପୋରେଟ୍ ସେକ୍ଟରରେ ଦେଖନ୍ତୁ, ରାଜ୍ୟସଭାରେ ଦେଖନ୍ତୁ, ବିଧାନସଭାରେ ଦେଖନ୍ତୁ, ପାର୍ଲାମେଣ୍ଟରେ ଦେଖନ୍ତୁ, ଡିସିସନ ମେକିଂରେ କେତେ ଜଣ ମହିଳା ଅଛନ୍ତି ଯଦି ପରସେଣ୍ଟେଜ ବାହାରି କରିଦିଆଯାଏ ଏଇଟା ବହୁତ ନଗଣ୍ୟ। ଏବଂ ମହିଳାମାନେ ଆକ୍ଚୁଆଲି ବି କାହିଁକି ଡିମାଣ୍ଡ କରୁନାହାନ୍ତି ତାଙ୍କ ନିଜ ପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଛି। କାରଣ ମହିଳାମାନଙ୍କୁ ମୁଁ ଭାବୁଛି ବେଳେବେଳେ ସେମାନଙ୍କୁ ବି ଭଲ ଲାଗୁଛି ଯେ ଏମିତି ପୁରୁଷ ଲୋକମାନେ ଆମକୁ ବାହୁ ଛାୟା ତଳେ ରଖିଥାନ୍ତୁ, ଆମେ କରୁଥାଉ କାମ।
ମ୍ୟାଡ଼ାମ Surama Padhi, ଆପଣ ନିଜେ ମନ୍ତ୍ରୀ ରହିସାରିଛନ୍ତି, ଏଇ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଏ ବ୍ୟବସ୍ଥାଟା ସୁଧୁରିବ କେମିତି?
So I think this is enough.
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ଦଳ ହିସାବରେ ଯେକୌଣସି ପ୍ରତ୍ୟେକ ରାଜନୈତିକ ଦଳ ନିଜର ନିର୍ବାଚନରେ ଜିତିବା ଏବଂ ସରକାର କରିବାର ଲକ୍ଷ୍ୟ ନେଇକରି ଥାଆନ୍ତି। ତେଣୁ ସେଠି ସେମାନେ ୱିନେବିଲିଟି is the criteria ଏ କଥା ଭାବିକିରି ଆଉ ସେମାନେ ଟିକେଟ୍ ଯେଉଁ ଟିକେଟ୍ ବାଣ୍ଟିବା ବେଳେ ଏ କଥାକୁ ସେମାନେ ଚିନ୍ତା କରନ୍ତି। ଆମେ ମହିଳା ଶାଖା ହିସାବରେ ମୁଁ ତ କହୁଛି, ମୁଁ ସର୍ବଭାରତୀୟର ଦାୟିତ୍ୱରେ ଥିଲି, ରାଜ୍ୟ ଦାୟିତ୍ୱରେ ମଧ୍ୟ ଥିଲି। ଆମେ ବି ସେଠି ବିରୋଧ କରୁଥିଲୁ ଦଳ ଭିତରେ, ଏ ଦଳ ଭିତରର କଥା, ଆମେ ବି ସେଠି କହୁଥିଲୁ ଯେ କାହିଁକି ମହିଳାଙ୍କୁ ଦିଆଯିବ ନାହିଁ, ମହିଳାଙ୍କୁ କାହିଁକି ସେ ସୁଯୋଗ। କିନ୍ତୁ ଆଜି ବାସ୍ତବିକ ଆମେ ଯଦି ଦେଖିବା, ମହିଳାଙ୍କୁ ସେଥିରୁ କାହିଁକି ବଞ୍ଚିତ କରାଯିବ? ଆକ୍ଚୁଆଲି ମହିଳାମାନେ ମଧ୍ୟ ନିଜ କ୍ଷେତ୍ରରେ ଆଜି ଆଗକୁ ଆସିଲେଣି। ଆଜି ବିଧାନସଭା କ୍ଷେତ୍ରରେ ନିର୍ବାଚନ ମୋତେ ଟିକେଟ୍ ମିଳୁ ବା ନ ମିଳୁ, ମୁଁ ଟିକେଟ୍ ପାଇବା ପାଇଁ ହକଦାର, ମୁଁ ମଧ୍ୟ ବିଧାୟକ ହେବି, ଏ ପ୍ରକାର ତୃଷ୍ଣା ମହିଳାଙ୍କ ଭିତରେ ଜାଗ୍ରତ ହେଲାଣି ଏବଂ ସମ୍ଭାବ୍ୟ ସମୟକୁ ଦେଖି ସେମାନେ ମଧ୍ୟ ସାଙ୍ଗଠନିକ ଗତିରେ, ମୁଁ ତ କହୁଛି ଭାରତୀୟ ଜନତା ପାର୍ଟିରେ ବହୁତ ମହିଳା ଆଜି ସେଭଳି ଭାବରେ ନିଜ ନିର୍ବାଚନ କ୍ଷେତ୍ର ବାଛିକିରି ସେମାନେ କାମ କରୁଛନ୍ତି। ତେଣୁ ଏଇଠି କ'ଣ ହେଉଛି ନା, ପ୍ରତ୍ୟେକ ରାଜନୈତିକ ଦଳ ଯେହେତୁ ସରକାର ଗଠନ ପାଇଁ ୱିନେବିଲିଟି କ୍ରାଇଟେରିଆ ବୋଲି କୁହନ୍ତି, କିଏ ମାନନ୍ତୁ ବା ନ ମାନନ୍ତୁ, ମୁଁ ଅଧିକ ଦେଇଛି, କିଏ 13ଟା ଦେଇଛି ତ ମୁଁ 12ଟା ଦେଇକି ମୁଁ କମ୍ ଦେଇଛି, ଏ କଥା ନୁହେଁ।
କଥା ହେଉଛି ଏ ଯେଉଁ ମାନସିକତାଟା, ଏ ମାନସିକତାଟା ମହିଳାଙ୍କ ଉପରେ
ଆଉ ଗୋଟେ ଏଇଟା ଗୋଟେ କ୍ରାଇଟେରିଆ ନୁହେଁ, ୱିନେବିଲିଟି କ୍ରାଇଟେରିଆ ମୁଁ ମାନୁଛି ସୁରମା ଅପା, କିନ୍ତୁ
ନାଇଁ, ରାଜନୈତିକ ଦଳମାନେ, ମୁଁ ତାକୁ ସହମତ ନୁହେଁ,
ଆଜି ଦିନରେ ରାଜନୈତିକ ଦଳମାନେ କେରଳାରେ, ମୁଁ କହୁଛି ଆପଣଙ୍କୁ, ଆନ୍ଧ୍ରପ୍ରଦେଶରେ ସେମାନେ 25 କୋଟି ଟଙ୍କା ଜଣେ ଜଣେ ବିଧାୟକଙ୍କୁ ପାର୍ଟି ଫଣ୍ଡିଂ ଦେବାକୁ ପଡୁଛି to get a ticket. So ଏଠି ଯଦି ଆପଣ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଟିକେଟ୍ ପାଇବା ପାଇଁ ଆମେ ଶୁଣୁଛୁ ଯାହା, we don't know the fact, କିନ୍ତୁ ଯାହା ଶୁଣୁଛୁ, ଯଦି ପଲିଟିକାଲ ପାର୍ଟିକୁ ଯଦି ପଇସା ଦେବାକୁ ପଡ଼ିବ ଗୋଟେ ଟିକେଟ୍ ପାଇବା ପାଇଁ, ସେ ଯେକୌଣସି ପାର୍ଟି ହଉ, ସେଠି ଗୋଟେ ମହିଳାଟି କୋଉଠୁ ପଇସା ଯୋଗାଡ଼ କରିକି ନେଇକି ଦବ ଆଜ୍ଞା?
ସେଟା ଫ୍ୟାକ୍ଟ ନୁହେଁ, ତେଣୁ ତା ଉପରେ ଆମେ ଆଲୋଚନା କରିବା ଉଚିତ ନୁହେଁ।
ନାଇଁ
କଣ୍ଟ୍ରାକ୍ଟର ଶୁଣନ୍ତୁ,
ନାଇଁ, ସେମିତି ସେଇଟା କନକ୍ଲୁଜନ
ମ୍ୟାଡ଼ାମ, ସନ୍ଧ୍ୟା ମହାପାତ୍ର, ଆପଣ
ନାଇଁ ନାଇଁ ନାଇଁ
ବାହାର କରିବା ଉଚିତ
ସବୁଠାରୁ
ନାଇଁ ନାଇଁ, ଏଠି
ନୁହେଁ।
ସିନିୟର ଅଛନ୍ତି ଆମ ପ୍ୟାନେଲରେ। ଖାଲି ବିଧାୟକ ହେଇଗଲେ, ସାଂସଦ ହେଇଗଲେ, ସରପଞ୍ଚ ହେଇଗଲେ, ଏମଏଲଏ ହେଇଗଲେ, ତାହେଲେ କ'ଣ ବ୍ୟବସ୍ଥାରେ ସୁଧାର ହେଇଯିବ କ୍ଷମତାକୁ ଆସିଲେ ଯାଇ?
ନା, ବ୍ୟବସ୍ଥାର ସୁଧାର ପାଇଁ ମୁଁ ଗୋଟିଏ
କ୍ଷମତା ଦରକାର,
ନାଇଁ, ସେଥିରେ ମୁଁ ଏକମତ
ପଦ
ମୁଁ
କ୍ଷମତା ଦରକାର।
କହିବି,
ନୁହଁ, ସେଥିରେ ମୁଁ ଏକମତ ନୁହଁ।
ଆସିବି ମ୍ୟାଡ଼ାମ ଆପଣ, ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ର।
କେବଳ ବିଧାୟକ ବା ସରପଞ୍ଚ ବା ସମିତି ସଭ୍ୟ ଗୋଟେ କ'ଣ ହେଇଗଲେ ଯେ ହେଇଯିବ ମହିଳାମାନଙ୍କ ଉନ୍ନତି। ଋତୁପୂର୍ଣ୍ଣା ମଧ୍ୟ ସମାଜସେବା କରିକି ମଧ୍ୟ ସେ ତାର ଉନ୍ନତିରେ ବହୁତ ଆଗେଇଛନ୍ତି, ଆମେ ଦେଖିବାରେ ସେ କଥା ନୁହଁ। କିନ୍ତୁ ଯଦି ଆପଣ ଡାକିଛନ୍ତି ମିଶନ ମହିଳା ଭୋଟର, ମିଶନ ଆମର 50% ଅଧିକାର ଅଛି, ଆମେ ଦେବୁ ଭୋଟ। କାହାକୁ ଦେବୁ? ଯଦି ଆପଣ ଗୋଟେ ମହିଳାକେ ଠିଆ ହେବ, ଆମେ ତାକୁ ନିଶ୍ଚୟ ଦେବୁ। ଆପଣ ସେଇ ଭୋଟଟାକୁ ବିକାଶ ନାଁରେ ଆପଣ ନେଇଯିବେ, ସେଇ ଭୋଟଟାକୁ ଆପଣ ବିକାଶ ନାଁରେ ତାକୁ ସମସ୍ତଙ୍କ ପାଖରେ ବାଣ୍ଟି ଦେବେ। ସେଇ ଅଧିକାରଟାକୁ ଆପଣ ଆମ ଛଡ଼େଇବା ପାଇଁ ଆପଣ କିଏ ସେ? କାହିଁକି 50% ଭାଗ ଆମକୁ ମହିଳାମାନଙ୍କୁ ମିଳିବ ନାହିଁ? ଆମେ ସେଇ 50 ବର୍ଷ ତଳେ ଯାହା ଥିଲା ଏବେ ବି ସେଇଆ। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ମଧ୍ୟ ଆମର ଯେତିକି ମହିଳା ପାଇଥିଲେ, ଏବେ ବି ସେତିକି ମହିଳା ପାଉଛନ୍ତି। ମହିଳାର ସଂଖ୍ୟା ଅଧିକ ହେଉନାହିଁ କେଉଁ ଦଳରେ ନାହିଁ,
ଠିକ୍,
ସୋ ଏଠି not ଏଇଟା କ'ଣ ଗୋଟେ ପୁରୁଷ ଡୋମିନେଟିଂ ମାନସିକତା ନୁହେଁ କି, ଦଳ ମଧ୍ୟରେ ହଉ ବା କୌଣସି ଇଏରେ ହଉ?
କେଉଁ ଦଳରେ ନାହିଁ। ପୁରୁଷ ଡୋମିନେଟ୍ ରାଜ୍ୟରେ, ହଁ, ସେ ଯେଉଁଠି।
ତେଣୁ ଏଠି ସେ ଯଦି ପଲିଟିକାଲ ଲିଡର ମାନେ, ଆଚ୍ଛା, ଯଦି ୱିନେବିଲିଟିର କଥା ଆସୁଛି,
ଆଚ୍ଛା, ସେମାନେ କହିବେ କ'ଣ ଯେ ମହିଳାମାନେ, ଶୁଣନ୍ତୁ ଗୋଟେ ଋତୁପର୍ଣ୍ଣା, ଗୋଟେ ମିନିଟ୍ କଥା, ସେମାନେ କହିବେ କ'ଣ ନା ଜିତିବା ପ୍ରାର୍ଥୀକି ଆମେ ଦେବୁ। ଆପଣ ଜିତିବେ ତ? ଯଦି ଗୋଟେ ମହିଳା ଜିତିବନି ବୋଲି ଆପଣ ସିଓର, ଗୋଟେ ପୁରୁଷ ଜିତିବା କ'ଣ ଆପଣ ସିଓର ଦେଇପାରିବେ?
ହଁ, ସିଓର ହେଇଯାଉଛନ୍ତି, ସିଓର ହେଇଯାଉଛନ୍ତି
ସେହି କଥା ସହିତ ମୁଁ
ଆଉ
ନା?
ବି ଆପଣଙ୍କ ସହିତ ଏକମତ ଯେ ନିଶ୍ଚିତ ଭାବରେ ଏ
ଦେଇପାରିବେ, କିନ୍ତୁ ସେ ଟିକଟ ନେବ, ଆପଣଙ୍କୁ ମିଳିବନି, ମହିଳାମାନଙ୍କୁ ମିଳିବନି।
ହଁ।
ହେଲେ ଏଇଟାକୁ ଆମର ମହିଳାମାନଙ୍କୁ ଅତ୍ୟାଚାର ହଉନି ଗୋଟେ ଦୃଷ୍ଟିରୁ?
ଦେଖିବା ସମୟ ସରି ସରି ଆସିଲାଣି, ଖାଲି ଲାଷ୍ଟ କମେଣ୍ଟ ନେବି। ସୁଲତା ଦେବ ମ୍ୟାଡ଼ାମ କୁହନ୍ତୁ ଲାଷ୍ଟ କମେଣ୍ଟ।
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି ମହିଳାଟେ ସବୁ କ୍ଷେତ୍ରରେ ଆଜି ନିଜେ ଯେତେବେଳେ ସମାଜରେ ଗୋଟେ 50% ଗୋଟେ ତାର ଅସ୍ତିତ୍ୱ ଅଛି, ତ ତାର ସବୁ ଜାଗାରେ ତାର ଅସ୍ତିତ୍ୱ ଅଛି। ଆମେ ଯଦି ଖାଲି କହିବା ଯେ ମହିଳାଟେ କେଉଁଠି ୱିନେବିଲିଟି ବୋଲିକି ସେଇଟା ହେବ, ସେଇଟା ମଧ୍ୟ ନୁହେଁ। ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ରିଜର୍ଭେସନ୍ କଥା କହୁଛେ, ମୁଁ କହିବି କେନ୍ଦ୍ର ସରକାରଙ୍କର ଯେତେବେଳେ ସଂସଦରେ ରିଜର୍ଭେସନ୍ ଆସୁଛି, ଓମେନ୍ ରିଜର୍ଭେସନ୍ ବିଲ୍, କାହିଁ ସେମାନେ ସେଇଟାକୁ ପାରିତ କରୁନାହାନ୍ତି? ତ ସେଠି କେଉଁଠି ନା କେଉଁଠି ସବୁ ଦଳର ମାନସିକତା ମଧ୍ୟ ତାହେଲେ ସେଠି ତ ଆଉ ମାନେ ଆମେ ତ ରିଜନାଲ ପାର୍ଟି ହିସାବରେ ଆମେ କେବେ ବିରୋଧ ମଧ୍ୟ କରିନୁ କୌଣସି
ସବୁ ଦଳ ମିଶି କରିବା କଥା, କହିପାରିବ ନା।
ନିହାତି ଭାବରେ ଏହା ଏକ ତ ଭାଷ୍ଟ ସବଜେକ୍ଟ ରହୁଛି।
ଦିନ। ତେଣୁ।
ମ୍ୟାଡ଼ାମ ସୁରମା ପାଢ଼ୀ, ଲାଷ୍ଟଲି ଖାଲି ଗୋଟେ ମିନିଟ୍।
ଦେଖନ୍ତୁ, ମହିଳାମାନଙ୍କର ଆପଣଙ୍କର ଥିଲା ମିଶନ ମହିଳା ଭୋଟର ବିଷୟ ଆଜିର, ଏବଂ ନିଶ୍ଚିତ ଭାବରେ ମହିଳାଙ୍କୁ ନିଜ ଦଳ ତରଫକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ପ୍ରୟୋଗ କରୁଛନ୍ତି। କିନ୍ତୁ ବାସ୍ତବିକ ମହିଳାମାନଙ୍କର ଯେଉଁ ଚାରୋଟି ବିଷୟ ଦେଖିବାର ଅଛି, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାଙ୍କର ଯେଉଁ ସୁରକ୍ଷା ଏବଂ ଆର୍ଥିକ ସ୍ୱାବଲମ୍ବୀ, ଏ ଚାରୋଟି ଦିଗ ପ୍ରତି ଆଜି ସମାଜର ମଧ୍ୟ କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ଯିଏ କ୍ଷମତାରେ ରୁହନ୍ତୁ ବା ନ ରୁହନ୍ତୁ, ପ୍ରତ୍ୟେକ ମାନେ ରାଜନୈତିକ ଦଳର ମଧ୍ୟ ଏ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଏବଂ ମହିଳାମାନଙ୍କୁ ମୁଁ କେବଳ ଏତିକି କହିବି, ଯେଉଁ ଆଜି ଆମର ଏଇ ବିଷୟକ୍ରମରେ ମଧ୍ୟ ଯେଉଁ ଚର୍ଚ୍ଚା ଆସିଥିଲା ଯେ ଆଜି କାହିଁକି ମହିଳାମାନେ, କ'ଣ ନିହାତି ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ବିଲ୍ ଆସିବା ନିହାତି ଆବଶ୍ୟକ, କେଉଁ ପରିପ୍ରେକ୍ଷୀରେ ଆସିଲା? ଯେଉଁ ସମୟରେ ମହିଳାମାନଙ୍କର ଯେଉଁ ଶକ୍ତି ଅଛି ସେମାନଙ୍କୁ ତାକୁ ଦୃଷ୍ଟିକୁ ଅଣା ନଜରରେ ଦେଖିଲେ ନାହିଁ। ତେଣୁ ବର୍ତ୍ତମାନ ମହିଳା ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ସଂରକ୍ଷଣ ବିଲ୍ ଆଧାରରେ ସଂରକ୍ଷଣ ଯଦି ହୁଏ ତାହେଲେ ସମସ୍ତ ରାଜନୈତିକ ଦଳ ଦେବେ, ସମସ୍ତ ରାଜନୈତିକ ଦଳ ଦେବେ।
ବାସ୍ତବିକ ଭାବରେ ମ୍ୟାଡ଼ାମ ଆପଣ ନିହାତି ଭାବରେ ଭଲ ଭଲ କଥା କହିଛନ୍ତି। ମହିଳାମାନଙ୍କୁ ଦର୍ଶକ ବନ୍ଧୁ କେବଳ ଏକ ଭୋଟର ଦୃଷ୍ଟିରେ ବିଚାର କରାନଯାଇ ତାଙ୍କର ସର୍ବାଙ୍ଗୀନ ଉନ୍ନତି କଥା ବିଚାର କରାଯିବା କଥା ଏବଂ ସେମାନେ ପ୍ରକୃତିରେ କେମିତି ପୁରୁଷମାନଙ୍କର ସମକକ୍ଷ ହୋଇପାରିବେ ସେ ନେଇ ସବୁ ରାଜନୈତିକ ଦଳ ଦୃଷ୍ଟି ଦେବା କଥା। ଆଜି ମୋ ପ୍ୟାନେଲରେ ସାମିଲ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।